ନମସ୍କାର, ନମସ୍କାର ଓଡ଼ିଶାବାସୀ। ଆଜି ମୁଁ ସକାଳୁ ସକାଳୁ ଲାଇଭ୍ ପଳେଇ ଆସିଲି କିଛି କଥାକୁ ନେଇ। ଯେଉଁମାନେ ମୋର ପ୍ରଶଂସକ ଅଛନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି, ମୁଁ ସେମାନଙ୍କୁ କହି ରଖିବି ଗୋଟେ କଥା। ରାନୀ ପଣ୍ଡା ଯଦି ଖରାପ ଭାଷା କହୁଛି, ରାନୀ ପଣ୍ଡା ଗାଳି ଦଉଛି, ଆପଣମାନେ କହୁଛନ୍ତି ଯେ ରାନୀ ପଣ୍ଡା ତୁମେ ଖରାପ ଭାଷା କହୁଛ, ତୁମେ ଗାଳି ଦଉଛ, ତୁମେ ଏମିତି କାହିଁ ହଉଛ? କାହିଁକି ହଉଛି? ଏମିତି ଉତୁପାତିଆ କାମ କଲେ ହିଁ ମୁଁ ଗାଳି ଦିଏ କି ମୁଁ ଭାଷା କହେ। କିନ୍ତୁ ଏବେ ମୁଁ ଭାଷା କହୁନି। ଏବେ ମୁଁ ବହୁତ ଭଲ ହେଇଯାଇଛି ଏବଂ ଭଲ ହେବାକୁ ଚେଷ୍ଟା ମଧ୍ୟ କରୁଛି। ଆଗର ମୁଁ ଖଣ୍ଡଗିରି ପୂର୍ବରୁ ମୁଁ ଯାତ୍ରାରେ ଆଇଟମ୍ ଡାନ୍ସ କରୁଥିଲି। ଏବେ ମୁଁ ଖଣ୍ଡଗିରି ପରଠାରୁ ମୁଁ ଆଇଟମ୍ ଛାଡ଼ି ଦେଇଛି। କେବଳ ମୁଁ ଭଲ ଡ୍ରେସ୍ ପିନ୍ଧି ପ୍ରୋଗ୍ରାମ କରୁଛି ଏବଂ ମୁଁ ଏବେ ଯାତ୍ରାରେ ମୁଁ ଅଭିନେତ୍ରୀ ହିସାବରେ କାମ କରୁଛି ଏବଂ ମୁଁ କୌଣସି ଜାଗାରେ ବି ଆଇଟମ୍ ପରଫର୍ମ କରୁନାହିଁ। ନିଜକୁ ବହୁତ ଚେଞ୍ଜ କରିଦେଇଛି ଏଇ ଓଡ଼ିଶାବାସୀଙ୍କ ପାଇଁ। ଯାତ୍ରା ଜଗତରେ ମୋତେ ନେଇ ବହୁତ ନିନ୍ଦା ଅପମାନ ମୋତେ ଶୁଣିବାକୁ ମିଳିଲା। ବହୁତ ସାରା ବହୁତ କଥା ମୋତେ କହିଲେ ସମସ୍ତେ। ମୁଁ ଦେଖିଲି ଯଦି ମୋ ପାଇଁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହେଲେ ମୁଁ ମୋ ନିଜକୁ ମୁଁ ସୁଧାରି ଦେଉଛି ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କ'ଣ ପାଇଁ ମୋ ପାଇଁ ଏତେ ଝଗଡ଼ା ଝାଣ୍ଟି, ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ? ମୁଁ ବି ଚାହୁଁନି ଏସବୁ କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ସେଥିପାଇଁ ମୁଁ ନିଜକୁ ବହୁତ ଚେଞ୍ଜ କରିଦେଇଛି ଆଜ୍ଞା। କିନ୍ତୁ ଏ ଶଳା ହାରାମି ଗଣମାଧ୍ୟମ ମାନେ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ମିଛୁଟାରେ କାହାକୁ ଗାଳି ଦିଏନି। ଏଇ ଦିନେ ପୂର୍ବରୁ ମୁଁ ଯାଇଥିଲି ଭଞ୍ଜନଗର ଗଞ୍ଜାମ ଭେଜିପୁଟକୁ, ପଞ୍ଚୁଦଣ୍ଡରେ ମାଙ୍କର ଡାକରା ଆସିଥିଲା। ଯାହା ହଉ, ମାଙ୍କର ଭଲ ପାଇବା ଶ୍ରଦ୍ଧା ମୋ ପ୍ରତି ରହିଛି, ଆଶୀର୍ବାଦ ରହିଛି। ମାଙ୍କ ଡକରାରେ ମୁଁ ଯାଇଥିଲି, ମାଙ୍କୁ ଦର୍ଶନ କରିଲି ଏବଂ ତାଙ୍କ ପଞ୍ଚୁଦଣ୍ଡ ମଞ୍ଚରେ ମୋର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଯାଇଥିଲି। ବହୁତ ଖୁସି ଲାଗିଲା ଯେ ଏତେ ସାରା ଦର୍ଶକଙ୍କୁ ଦେଖି। ସାରା ଓଡ଼ିଶାରେ ଯେତେ ଜାଗାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଏରିଆ ପ୍ରୋଗ୍ରାମ ଯାଇଛି, ବୋଧେ ମୋତେ ଲାଗେ କି ହାଏଷ୍ଟ ଲୋକ ଆସନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ। ରାନୀ ପଣ୍ଡାର କୋଉଠିକି ପ୍ରୋଗ୍ରାମ ଗଲେ ରାନୀ ପଣ୍ଡାକୁ ଭଲ ପାଇ, ରାନୀ ପଣ୍ଡାକୁ ଦେଖା କରିବା ପାଇଁ, ରାନୀ ପଣ୍ଡାର ପରଫର୍ମାନ୍ସ ପାଇଁ, ରାନୀ ପଣ୍ଡାକୁ ଭଲ ପାଇକି ରାଣୀ ଖୁସିରେ ଆସନ୍ତି। ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଗଞ୍ଜାମ ମାଟିରୁ ପରିଚୟ ପାଇଛି, ଗଞ୍ଜାମ ମାଟିରୁ ଆଜି ମୁଁ ନାମ କମେଇଛି, ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି ସବୁ ଗଞ୍ଜାମ ମାଟିର ଜନସାଧାରଣ ଭାଇ ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ସେଦିନ ମୁଁ ଯେଉଁ ଯାଇଥିଲି ପ୍ରୋଗ୍ରାମ, ଏତେ ମାତ୍ରାରେ ଦର୍ଶକ ଦେଖି ମୋତେ ଭାରି ଖୁସି ଲାଗିଲା। ମୋ ଆଖିରୁ ଦିଠୋପା ଲୁହ ଗଡ଼େଇ ଦେଲି। ମୁଁ କହିଲି, ଯାହା ହଉ, ଏତିକି ଦର୍ଶକ ମୋ ପ୍ରତି ସେମାନଙ୍କର ଭଲ ପାଇବା ଅଛି। ତା ଭିତରେ ବହୁତ ସାରା ଗହଳି ହେଇଥିଲା। ଗହଳିରେ ଲୋକମାନେ ବସିବା ପାଇଁ ଜାଗା ନଥିଲା। ତେଣୁ ବସିବାକୁ ନେଇକି ଛୋଟ ମୋଟ ଝଗଡ଼ା ଏମିତି ଦର୍ଶକ ଦର୍ଶକ ଭିତରେ ହଉଥିଲେ। କିନ୍ତୁ ଏ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଦେଖ ହୋ, କୋଭଳି ନ୍ୟୁଜ୍ କରୁଛନ୍ତି ସବୁ। ରାନୀ ପଣ୍ଡା ଯାଇଥିଲେ ନାଚିବାକୁ, ତାଙ୍କ ନାଚ ଦେଖି ଝଗଡ଼ା ହେଲା, ରାଣୀ ପଣ୍ଡାକୁ ଦେଖି ଝଗଡ଼ା ହେଲା, ଏମିତି ହେଲା, ସେମିତି ହେଲା, ଗୋଷ୍ଠୀ ଗୋଷ୍ଠୀ ଭିତରେ ଝଗଡ଼ା ହେଲା, ଆହତ ହେଲେ ଲୋକମାନେ। କୋଉଠି ଆହତ ହେଲେ? ମୁଁ ସେଠି ଥିଲି, କାହିଁ ମୁଁ ତ ଦେଖିପାଇଲିନି କିଏ ଗୋଟେ ଆହତ ହେଲେ। ବାଡ଼ାପିଟା ହେଇ କିଏ ଆହତ ହେଇଛନ୍ତି ମୁଁ ତ କାହିଁ ଜାଣିନି। ହେ ମୋର ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ମିଛଟାରେ କାହିଁକି ରାଣୀ ପଣ୍ଡାକୁ ଏତେ ଅପମାନ ଦଉଛନ୍ତି, ଏତେ ବଦନାମ କରୁଛନ୍ତି, ଅପପ୍ରଚାର କରୁଛନ୍ତି ତାକୁ ନେଇ? ଆପଣମାନେ ମିଛଟାରେ କହିଲେ ରାନୀ ପଣ୍ଡା ଖୋଲିଦେଲେ ଡ୍ରେସ୍, ରାନୀ ପଣ୍ଡା କାମୁଡ଼ି ଦେଲେ କାନ, ରାନୀ ପଣ୍ଡା ଏମିତି କଲେ, ସେମିତି କଲେ, ସେମିତି କଲେ। ମିଛ ନ୍ୟୁଜ୍ କରି ଆଜ୍ଞା ଓଡ଼ିଶାରେ ମୋତେ ବଦନାମ କରିର ମହାରାଣୀ ସଜେଇ ଦେଲେ। ମୋ ଜୀବନକୁ ମାଟି କରିଦେଇଛନ୍ତି, ମୋ ଜୀବନକୁ ବର୍ବାଦ କରିଦେଇଛନ୍ତି। ମୁଁ କୋଉ ପରିସ୍ଥିତିରେ ବଞ୍ଚିଛି ସେଇଟା ମୁଁ ଜାଣିଛି। କର୍ପୂର ଉଡ଼ି ଯାଇଛି କନାଖଣ୍ଡକୁ ମୁଁ ବଞ୍ଚେଇକିରି ବଞ୍ଚିଛି ଆପଣମାନଙ୍କ ପାଇଁ। ମୋର କିଛି ବ୍ୟକ୍ତିଗତ ଶତ୍ରୁ ଷଡ଼ଯନ୍ତ୍ର କରି ମୋ ମୁଣ୍ଡରେ ବନ୍ଧୁକ ଥୋଇ ଅନ୍ୟମାନଙ୍କୁ ଲଗେଇକିରି ମାର୍କେଟରେ ମୋତେ ବଦନାମ ବି କରୁଛନ୍ତି।
ଖରାପ ଲୋକମାନଙ୍କୁ ଆପଣ ରାତାରାତ ଷ୍ଟାର କରିଦେଉଛନ୍ତି। ରାଣୀ ପଣ୍ଡାକୁ କାହିଁକି କରୁଛନ୍ତି ଆଜ୍ଞା? କାହିଁ ମିଛ ଅପପ୍ରଚାର କରୁଛନ୍ତି? ରାଣୀ ପଣ୍ଡା ମରିଗଲେ କଣ ଆପଣ ଶାନ୍ତି ହେବେ? ଯୋଉ ନ୍ୟୁଜ୍ ଖୋଲିକି ଦେଖିଦିଅ, ଖାଲି ଏଇ ନ୍ୟୁଜ୍ ଆସୁଛି, ମିଛଟାରେ ଖାଲି ଅପପ୍ରଚାର, ଅପପ୍ରଚାର, ଅପପ୍ରଚାର। କଣ ମିଳୁଛି ଆଜ୍ଞା ଆପଣଙ୍କୁ? କଣ ରାଣୀ ପଣ୍ଡାକୁ ଆପଣ ବଞ୍ଚିଥିବା ଭିତରେ ଶାନ୍ତିରେ ବଞ୍ଚିବାକୁ ଦେବେନି? କଣ ବଞ୍ଚି ଥାଉ ଥାଉ ତ ମତେ ମାରି ସାରିଲେଣି। ମୁଁ ବହୁ କଷ୍ଟରେ ଜୀବନକୁ ଇଏ କରି ବଞ୍ଚିଛି। ଖଣ୍ଡଗିରିରେ ମୋର ଯାତ୍ରା ହେଲା। ନ୍ୟୁଜ୍ 18 ଓଡ଼ିଆ ଗଣମାଧ୍ୟମ, ସିଏ ଗୋଟେ ଚତୁର୍ଥ ସ୍ତମ୍ଭ ତାକୁ କୁହାଯାଉଛି। ସେଇଟା କୋଉ ସ୍ତମ୍ଭ ମୁଁ ବି କହିପାରୁନି, କିନ୍ତୁ ତାଙ୍କର ସେ କାରୁକାର୍ଯ୍ୟର ତାଙ୍କର ସେ କ୍ୱାଲିଟି ନାହିଁ, ସେ ଅକାତ ନାହିଁ। ସେମାନେ ମିଛଟାରେ ଖଣ୍ଡଗିରିରେ ଅପପ୍ରଚାର କଲେ ଯେ ରାଣୀ ପଣ୍ଡା ଅଶ୍ଳୀଳ ନୃତ୍ୟ କଲେ, ଅଶ୍ଳୀଳ ମନ୍ତବ୍ୟ ଦେଲେ, ଅଶ୍ଳୀଳ ଭାଷା କହିଲେ, ନାଟକ ତାଙ୍କର ଫ୍ଲପ୍ ହେଲା, ଲୋକ ଆସିଲେନି, ହାଉସଫୁଲ ରହିଲାନି, ପାର୍ଟି ମାନ୍ଦା ହେଲା, ବେପାର ମାଡ଼ ଖାଇଲା, ପାର୍ଟି ଭାସିଗଲା। ରାଣୀ ପଣ୍ଡା ଏମିତି ସରକାରଙ୍କ କଥାକୁ ଫୁ କରିଦେଲେ। ସରକାର କହିଛନ୍ତି କ'ଣ ନଙ୍ଗଳା ନୃତ୍ୟ ପରିବେଷଣ ହବନି, ରାଣୀ ପଣ୍ଡା ତାକୁ ଇଏ କଲେ, ସିଏ କଲେ। ଆରେ ଭାଇ, ଏସବୁ କାହିଁ ତମେ କରୁଛ? ମିଛ ଅପପ୍ରଚାର କାହିଁ କରୁଛ? କଣ ମିଳୁଛି ତମମାନଙ୍କୁ ଏମିତି କରିକି? ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? ଶାନ୍ତିରେ ବଞ୍ଚିବାକୁ ଦବନି? କାହିଁ ଏମିତି କରୁଛ? ମୋର ସେମିତି ଆକ୍ସିଡେଣ୍ଟ ହେଲା, ମିଛଟାରେ ଅପପ୍ରଚାର କଲେ, ରାଣୀ ପଣ୍ଡା ଗାଡି ଚଢେଇକିରି ମଡ଼େଇ ଦେଲା। ଆଜ୍ଞା, ମୁଁ ଗାଡି ଚଲଉନଥିଲି, ମୁଁ ଗାଡି ଚଲଉନଥିଲି, ମୁଁ ବସିଥିଲି, ଡ୍ରାଇଭର ଗାଡି ଚଲଉଥିଲା। କିନ୍ତୁ ମିଛଟାରେ ମତେ ନିନ୍ଦା ଦିଆଗଲା ଯେ ରାଣୀ ପଣ୍ଡା ଗାଡି ଚଢେଇ ଲୋକଙ୍କୁ ମାରିଦେଲେ। ମୁଁ ସାରା ଓଡ଼ିଶାବାସୀଙ୍କୁ ନିଜ ପେଟରୁ କାଟି ନିଜକୁ ବନ୍ଧା ପକେଇ ଏତେ ସାହାଯ୍ୟ ସହଯୋଗ କରିଛି, ମୁଁ କଣ ଜାଣିଶୁଣି କାହାକୁ ମାରିଦେବି କି? ହେ ମୋର ଗଣମାଧ୍ୟମ ଭାଇ, ତମେ କାହିଁ ରାଣୀ ପଣ୍ଡାକୁ ଏତେ ଅପମାନ ଦଉଛ? କାହିଁ ଏମିତି ଅପପ୍ରଚାର କରୁଛ? ମିଛଟାରେ କାହିଁ ଏତେ ସବୁ ବାଜେ ବାଜେ ନ୍ୟୁଜ କରୁଛ? ମତେ କାହିଁ ମୋ ଜୀବନକୁ ନରକ କରୁଛ? ମୁଁ ଏବେ ଭଲ ପିଲା ହେଇଯାଇଛି, ମୁଁ ଭାଷା କହୁନି, ମୁଁ ନଙ୍ଗଳା ହଉନି। ମତେ ନେଇକି ଏତେ ଏତେ ମିଛ ଅପପ୍ରଚାର କରନି। ମୁଁ ବଞ୍ଚିଥିବା ଭିତରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ପ୍ରଥମରୁ ତ ଆପଣମାନେ ମତେ ଏମିତି ବଦନାମ କରିକିରି ମୋ ଜୀବନଟାକୁ ମାଟି କରିଦେଇଛନ୍ତି। ବେଶ୍ୟାମାନଙ୍କୁ ଆପଣ ରାତାରାତି ହାଇଲାଇଟ କରୁଛନ୍ତି, କିନ୍ତୁ ମତେ ଅପମାନ ଦଉଛନ୍ତି। କଣ ମିଳୁଛି ଆପଣମାନଙ୍କୁ ଏମିତି କରି? କଣ ମିଳୁଛି? ରାଣୀ ପଣ୍ଡାର ଗୋଟେ ଜୀବନ ଅଛି, ରାଣୀ ପଣ୍ଡାର ପରିବାର ଅଛି, ରାଣୀ ପଣ୍ଡାର ଗୋଟେ ନିଜସ୍ୱ କିଛି ଅଛି, ରାଣୀ ପଣ୍ଡାର ଜୀବନ ଅଛି, ରାଣୀ ପଣ୍ଡା ଗୋଟେ ନାଗରିକ, ତାର ବଞ୍ଚିବାର ଅଧିକାର ଅଛି। ମୋର ସବୁ ଅଧିକାରକୁ କାହିଁ ଛଡେଇ ନଉଛ? ହେ ମୋର ଗଣମାଧ୍ୟମ, ମୋ ମୁଣ୍ଡ ପିଟି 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 ମରିଯିବି ଓ। ତମେମାନେ ସବୁ ଏମିତି କରୁଛ, ମିଛ ନ୍ୟୁଜ କରି ଅପପ୍ରଚାର କରୁଛ। କାହିଁକି ଏମିତି କରୁଛ? କଣ ମିଳୁଛି ତମକୁ ଏମିତି କରି? ମତେ ସବୁ ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ। ମୁଁ ତ କାହାକୁ କିଛି କହୁନି, ମୁଁ ତ ଭାଷା କହୁନି, ମୁଁ ତ ମୋ କାମରେ ଧ୍ୟାନ ଦଉଛି। କାହିଁ ଏମିତି କରୁଛନ୍ତି ସେମାନେ? ମୁଁ ଭାଷା କହିଲେ କହିବେ ରାଣୀ ପଣ୍ଡା ଦେଖ, ରାଣୀ ପଣ୍ଡା ଭାଷା କହୁଛି, ରାଣୀ ପଣ୍ଡା ଖରାପ, ରାଣୀ ପଣ୍ଡା ସେଇଆ। ରାଣୀ ପଣ୍ଡା ଚୁପ୍ ରହିଗଲେ ରାଣୀ ପଣ୍ଡାକୁ ନେଇକି ତମେ ଏମିତି ମାର୍କେଟରେ ଏତେ ସବୁ ମିଛ ଅପପ୍ରଚାର କରିକି ମତେ ବଦନାମ କରୁଛ। କାହିଁ ଏମିତି କରୁଛ? କଣ ପାଇଁ ଏମିତି କରୁଛ? ମୁଁ ମରିଗଲେ କଣ ତମେ ଶାନ୍ତିରେ ରହିବ? ଏସବୁ କରନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କୁ ନିବେଦନ କରୁଛି। ହେ ମୋର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ରାଣୀ ପଣ୍ଡା ଭିକ୍ଷା ମାଗୁଛି ଆପଣଙ୍କୁ, ଆପଣଙ୍କ ପାଦ ତଳେ ପଡ଼ି ନେଉରା ହଉଛି, ଗୋଡ଼ ତଳେ ପଡୁଛି। ଆପଣ ଏମିତି ରାଣୀ ପଣ୍ଡାକୁ କରନ୍ତୁନି, କଲବଲ କରି ମାରନ୍ତୁନି। ବଞ୍ଚିଥିବା ଭିତରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମିଛ ଅପପ୍ରଚାର ମୋ ନାଁରେ କରନ୍ତୁ ନାହିଁ, ଦୟାକରି କହୁଛି, ହାତ ଯୋଡ଼ି କହୁଛି। ମତେ ରାଗିବା ପାଇଁ ମତେ ଦୟା କରନ୍ତୁ। ମୁଁ ରାଗିବାକୁ ଚାହୁଁନି, ମୁଁ ରାଗିବାକୁ ଚାହୁଁନି, ମୁଁ ଭାଷା କହିବାକୁ ଚାହୁଁନି। ଦୟା କରନ୍ତୁ ମୋ ଉପରେ, ଦୟା କରନ୍ତୁ। ମୁଁ ଭିକ ମାଗୁଛି ଆପଣମାନଙ୍କୁ। ହେ ମୋର ଚତୁର୍ଥ ସ୍ତମ୍ଭ। ଶଳା ରାଣୀ ପଣ୍ଡା ଜୀବନଟାକୁ ନର୍କ କରିସାରିଲଣି ରେ। କାହିଁ ମତେ ଅକାତକୁ ଆଣିବାକୁ ଚେଷ୍ଟା କରୁଛ? କାହିଁ ମତେ ଅକାତକୁ ଆଣିବାକୁ ଚେଷ୍ଟା କରୁଛ? କାହିଁ ରାଣୀ ପଣ୍ଡାକୁ ଏମିତି ଅପମାନ ଦଉଛ, ମିଛଟାରେ ଅପପ୍ରଚାର କରୁଛ? କଣ ପାଇଁ? କଣ ମିଳୁଛି ତମକୁ? କଣ ମିଳୁଛି? ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୋର ଆଉ ପେସେନ୍ସ ନାହିଁ। ମୁଁ ମରି ମରି ବଞ୍ଚିଛି ଜୀବନରେ। ବହୁତ କଷ୍ଟ ଲାଗୁଛି ଏମିତି ମିଛ ଅପପ୍ରଚାର ମୋ ନାଁରେ କଲେ। ବହୁତ ପ୍ରକାରର ଅପପ୍ରଚାର ଆପଣମାନେ କରୁଛନ୍ତି। ମିଛଟାରେ ଅପପ୍ରଚାର କଲେ, ଖଣ୍ଡଗିରିରେ ରାଣୀ ପଣ୍ଡା କାନ କାମୁଡ଼ି ଦେଲା, ରାଣୀ ପଣ୍ଡା ଡ୍ରେସ୍ ଖୋଲିଦେଲା, ତାକୁ ନେଇ ମୁଁ ଆଜି ବି ବଦନାମ ଗଳିର ମହାରାଣୀ ହେଇ ବଞ୍ଚିଛି। ତମ ନିଜ ଟିଆରପି ପାଇଁ, ନିଜ ଶସ୍ତା ପବ୍ଲିସିଟି ପାଇଁ ତମେ ରାଣୀ ପଣ୍ଡାକୁ କାହିଁ ଏତେ ୟୁଜ କରୁଛ? ଯିଏ ପ୍ରକୃତରେ ଖରାପ ଲୋକ, ତମେ ତାଙ୍କୁ ରାତାରାତି ଷ୍ଟାର କରିଦଉଛ। ରାଣୀ ପଣ୍ଡା କଣ ତମେ ମଣିଷ ଚିହ୍ନି ପାରୁନ ନା କଣ? ଓ କଣ ସତରେ ମୁଁ ଯାଇଥିଲି ବ୍ରହ୍ମପୁର, ଗଞ୍ଜାମରେ ପ୍ରୋଗ୍ରାମ ଚାଲିଥିଲା, ସେଠି କଣ ସତରେ ଏମିତି ଝଗଡ଼ା ଝାଣ୍ଟି ହେଇଥିଲା, ବାଡିଆ ପିଟା ହେଲା ନା ଲୋକମାନେ ଆହତ ହେଇଗଲେ? ଲୋକମାନେ ଖୁସି ହେଉଥିଲେ, ସେଠି ଯାଇଥିଲେ ସେମାନେ ସବୁ ଦର୍ଶକ ଖୁସିରେ ଯାଇଥିଲେ ରାଣୀ ପଣ୍ଡାକୁ ଦେଖିବାକୁ, ଭଲ ପାଇବା ଦଉଥିଲେ ମତେ। ବସିବା ପାଇଁ ଜାଗା ମିଳୁନଥିଲା, ସେଥିପାଇଁ ଦର୍ଶକ ତାଙ୍କ ତାଙ୍କ ଭିତରେ ଝଗଡ଼ା ହଉଥିଲେ ବସିବା ପାଇଁ। ସେମିତି କିଛି ବି ହେଇନି। କାହିଁ ଆପଣମାନେ ମିଛଟାରେ ଅପମାନ ଦଉଛନ୍ତି? ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଯାହା ଦେଖେଇବେ ଲୋକ ତାକୁ ବିଶ୍ୱାସ କରିବେ। ମୁଁ କହିନଥିଲି ଗଣମାଧ୍ୟମ ତମମାନଙ୍କୁ ଯେ ମତେ ହାଇଲାଇଟ୍ କର, ମତେ ମିଛଟାରେ ଅପପ୍ରଚାର କର, ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦଉଛି ତାକୁ ନେଇ ଦେଖାଅ, ରାଣୀ ପଣ୍ଡା କାନ କାମୁଡ଼ିଲା ତାକୁ ନେଇ ଦେଖାଅ, ମିଛଟାରେ ଅପପ୍ରଚାର କର, ମତେ କହିନଥିଲା। କାହିଁ ଏମିତି ସବୁ କରୁଛ? କଣ ପାଇଁ ଏମିତି କରୁଛ? ମିଳୁଛି କଣ ସବୁ ଏମିତି କରିକି? ଉପରକୁ ଯିବନି କି କାମ କରିବି?
ଉପରୁ ଆସିନ, ଆସିବ କଣ କରିବ? ଗାଡ଼ି କାଲି ସୋମବାର ଆସିବେ ବୋଲି।
ଖାଲି ଘର ଓଳେଇ ଦିଅ, ସେ ଲୁଗା ଗୁଡା ଖାଲି ଭାଙ୍ଗିକି ରଖିଦିଅ। ଏଇ ବେଡଟା ଝାଡି ଦିଅ। ଆଉ ଶୁଣନ୍ତୁ ଆଜ୍ଞା, ବହୁତ ଲୋକଙ୍କ ଜୀବନରେ ବହୁତ ପ୍ରକାର ଘଟଣା ଘଟେ, ବହୁତ କଥା ଘଟେ। ଲୋକମାନେ ତାଙ୍କ ଜୀବନର ଦୁଃଖକୁ ଛାତି ଭିତରେ ଲୁଚେଇ ବଞ୍ଚିଯାଆନ୍ତି, କିନ୍ତୁ ରାଣୀ ପଣ୍ଡାର ଦୁଃଖଟା ଏତେ ବଢି ଯାଇଛି ଯେ ରାଣୀ ପଣ୍ଡାର ଓଭରଫ୍ଲୋ ହେଇଯାଉଛି। ରାଣୀ ପଣ୍ଡା ତାକୁ ବାଧ୍ୟ ହେଇକି ଦେଖେଇ ଦଉଛି। ଯୋଉମାନେ ଘୋଡ଼ା ହାତୀ ଗଣ୍ଡା ଗୁଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଯାଇଥିବେ ନାଟକ ଦେଖିବାକୁ, ସେମାନେ ଜାଣିଥିବେ ଯେ ରାଣୀ ପଣ୍ଡା ଜୀବନର ସଂଘର୍ଷ କଣ। କୋଉ ଝିଅର ଦମ ନାହିଁ ଆଜ୍ଞା ମଞ୍ଚ ଉପରେ ତା ଜୀବନରେ ଚରିତ୍ର ଚିତ୍ରଣ କରିବା ପାଇଁ। ରାଣୀ ପଣ୍ଡାର ଦମ ଅଛି ବୋଲି ରାଣୀ ପଣ୍ଡା ତା ଜୀବନର ଚରିତ୍ର ଚିତ୍ରଣ କରୁଛି, ସତ୍ୟତାକୁ ନେଇ ଦେଖାଉଛି ସାରା ଓଡ଼ିଶା ଲୋକଙ୍କ ଆଗରେ। ମଣିଷ ଚିହ୍ନରେ ଭାଇ, ମଣିଷ ଚିହ୍ନ। ରାଣୀ ପଣ୍ଡା ରାତି ରାତି ଖଟୁଛି, ହାଡ଼ ଭଙ୍ଗା ପରିଶ୍ରମ କରୁଛି, ବେଶ୍ୟାବୃତ୍ତି କରୁନି ଆଜ୍ଞା ଅନ୍ୟମାନଙ୍କ ଭଳି। ନଙ୍ଗଳା ହେଇ ରାତାରାତି ଷ୍ଟାର ହବାକୁ ରାଣୀ ପଣ୍ଡା କେବେ ବି ଚାହିଁନଥିଲା। ସତରେ ମୁଁ କହୁଛି, ମୁଁ ଖଣ୍ଡଗିରିରେ ନଙ୍ଗଳା ହେଇନଥିଲି, ମୁଁ କାହା କାନ କାମୁଡୁ ନଥିଲି, ମୋ ଡ୍ରେସ୍ ଖୋଲିଗଲା। ମୁଁ ମାନୁଛି, ମୁଁ ସର୍ଟ କଷ୍ଟ୍ୟୁମ ପିନ୍ଧୁଥିଲି, ମୁଁ ଡାନ୍ସ କରୁଥିଲି, କାରଣ ମୁଁ ଗୋଟେ ଡାନ୍ସର। ମୁଁ ଗୀତର ରିକ୍ୱାରମେଣ୍ଟକୁ ଚାହିଁକି ମୁଁ କଷ୍ଟ୍ୟୁମ ପିନ୍ଧୁଥିଲି, କିନ୍ତୁ ମୁଁ ଏମିତି ଉତ୍ପାତ ହଉନଥିଲି। ଯୋଉମାନେ ଦେଖୁଥିବେ ସେମାନେ ଜାଣିଥିବେ। ଯାହା ବି ଖରାପ ଭିଡ଼ିଓ ମୋର ଭାଇରାଲ ହଉଛି, ଲୋକମାନେ ଦେଖୁଛନ୍ତି, ତା ପଛର କାରଣ ଅଛି। ରାଣୀ ପଣ୍ଡା କାହା ସାଙ୍ଗରେ ମନକୁ ଲାଗେନି। ସବୁ ଓଡ଼ିଶାବାସୀ କହିଲେ ରାଣୀ ପଣ୍ଡା ଭାଷା କହୁଛ, ରାଣୀ ପଣ୍ଡା ଏମିତି କରୁଛ, ସେମିତି କରୁଛ। ମୁଁ କହିଲି ଠିକ ଅଛି, ମୁଁ ଚୁପ୍ ରହିଯିବି। କିନ୍ତୁ ମୁଁ ଚୁପ୍ ରହିଗଲା ବେଳକୁ ତମେ ମତେ ନେଇକି ଏତେ ସବୁ ପାଲା କରିଦଉଛ। ତମେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତମେ ଯାହା ଦେଖେଇବ ଲୋକ ତାକୁ ବିଶ୍ୱାସ କରିବେ। ତମକୁ ଆଉ କେହି ମିଳୁନାହାନ୍ତି। ମିଛଟାରେ ରାନୀ ପଣ୍ଡା ନାଁରେ ଏମିତି ଅପପ୍ରଚାର କରୁଛ। ରାନୀ ପଣ୍ଡା କଣ ସେଠି ନଙ୍ଗଳା ହେଇ ନାଚୁଥିଲା? ରାନୀ ପଣ୍ଡା ସେଠି କଣ ଅଶ୍ଳୀଳ ଭାଷା କହୁଥିଲା? କଣ ମୋର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ତମ ଟିଆରପି ପାଇଁ ତମେ ରାନୀ ପଣ୍ଡାକୁ ଶିଖେଇ ମତେ କୋର୍ତଳେ ପଡି ମୋ ଘର ଆଗରେ ଠିଆ ହେଇକି ବାଇଟ୍ ନେଇକିରି ନେଇ ପକେଇ ତମ ଟିଆରପି ନେଇ ତମ ଚ୍ୟାନେଲର ହାଇଲାଇଟ୍ କରେଇ ଦଉଛ। ଯେତେବେଳେ ତମ ସ୍ୱାର୍ଥ ସରିଯାଉଛି, ଯିଏ ନଙ୍ଗଳା ହଉଛି ତମେ ତା ପାଖରେ ଯାଇକି ବୁମ୍ ଲଗେଇ ଦେଇକି ତାକୁ ହାଇଲାଇଟ୍ କରିକି ମତେ ଏଇଠି ବଦନାମ କରିଦଉଛ। ଯୋଉଠି ତମର ଟିଆରପି ସେଇଠି ତମେ, ବର୍ଷା ଯୁଆଡେ ଛତା ସିଆଡେ, ତମେ ଏମିତି ସବୁ କାମ କରୁଛ। ମଣିଷ ଚିହ୍ନ, ମଣିଷ ଚିହ୍ନ, ପ୍ରକୃତ ମଣିଷ କିଏ ତାକୁ ଚିହ୍ନ, ତା ହୃଦୟକୁ ଚିହ୍ନ। ମୁଁ ବଡ଼ ବଡ଼ କଥା କହୁନି, ମୁଁ ବଡ଼ କଥା କହୁନି। ଓଡ଼ିଶାବାସୀ ଜାଣିଥିବେ ପାଣି କୋଉଟା କ୍ଷୀର କୋଉଟା। ମୁଁ କେତେ ହାଡ଼ ଭଙ୍ଗା ପରିଶ୍ରମ କରି ନିଜ ଜୀବନକୁ ତିଳ ତିଳ କରି ଜାଳି ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇ ମୁଁ କେତେ କେତେ ଗରିବ ଲୋକଙ୍କ ଦୁଃଖରେ ଠିଆ ହେଉଛି ଆଜ୍ଞା। ସେଇଟା କଣ ଓଡ଼ିଶାବାସୀ ଜାଣିପାରୁନାହାନ୍ତି କି? ଏବେ ବି ଆସନ୍ତୁ, ମୋ ଆକାଉଣ୍ଟ ଚେକ୍ କରିବେ, ମୋ ଆକାଉଣ୍ଟରେ କେତେ ଟଙ୍କା ଥିବ। ମୁଁ ପଇସା ଆଣି କୋଠା ବାଡ଼ଉନି, ବ୍ୟାଙ୍କ ବାଲାନ୍ସ କରୁନି କି ଅଡି ଧରି ବୁଲୁନି। ଆପଣମାନେ ସମସ୍ତେ ଗୋଟେ ପରେ ଗୋଟେ ପରିସ୍ଥିତି ଜୀବନରେ ଆସୁଛି। ମୁଁ କେତେ ସଂଘର୍ଷ କରୁଛି, କେତେ କଷ୍ଟ କରୁଛି। ମୁଁ କୋଉ ବେଳାରେ ଛତୁଆ ପାଣି ଖାଇକି ରହିଯାଉଛି ତ କୋଉ ବେଳାରେ କଣ ଖାଇକି ରହୁଛି ସେଟା ମୁଁ ଜାଣିଛି। ମୁଁ ରୋଜଗାର କରୁଛି ଆଜ୍ଞା, ଭଲ ଟିକେ ବଞ୍ଚିବି, ଭଲ ଟିକେ ଖାଇବି, ଭଲ ଟିକେ ପିନ୍ଧିବି, କାରଣ ମୁଁ ଗରିବ। ମୁଁ ଗରିବ ଶ୍ରେଣୀରୁ ଆଜି ଏଇ ଜାଗାକୁ ଆସିଛି। ବହୁତ ପାମ୍ପଡ଼ ବେଲିଛି, ବହୁତ ସଂଘର୍ଷ କରିଛି। ମୋ ଜୀବନର ଦୁଃଖକୁ ତ ବୁଝନ୍ତୁ ହେ ମୋର ଗଣମାଧ୍ୟମ। କାହିଁ ମତେ ଏତେ ଅପମାନ ଦଉଛ, କାହିଁ ବଦନାମ କରୁଛ, କାହିଁ ରାନୀ ପଣ୍ଡାକୁ କଣ୍ଟ୍ରୋଭର୍ସିକୁ ଆଣୁଛ? ମୁଁ କହୁନି ମତେ ତମେ ହାଇଲାଇଟ୍ କର, ମୁଁ କହୁନି, ମୋର ଦରକାର ନାହିଁ ଏ ହାଇଲାଇଟ୍ ହବା, ମୁଁ ଚାହୁଁନି। ମୋ ନିଜ ହାଇଲାଇଟ୍ ପାଇଁ ମୁଁ କିଛି ବି ଆଜି ପର୍ଯ୍ୟନ୍ତ କରିନି। ମୁଁ କହୁନି ମୁଁ ନଙ୍ଗଳା ହଉଛି ତମେମାନେ ମତେ ଆସି ହାଇଲାଇଟ୍ କର। ମୁଁ କହୁନି ମୁଁ ସାରା ଓଡ଼ିଶା ଲୋକଙ୍କୁ ଦାନ ଧର୍ମ କରୁଛି, ମତେ ଆସି ହାଇଲାଇଟ୍ କର, ମୁଁ କହୁନି। ମୁଁ ସେଥିପାଇଁ ତ କୌଣସି ଗଣମାଧ୍ୟମ ସାମ୍ନାକୁ ଯାଉନି, ବାଇଟ୍ ଦଉନି, କିଛି କରୁନି। ମୁଁ ମୋ ଜୀବନ ଦୁଃଖକୁ ନେଇ ମୁଁ ବଞ୍ଚିଛି। ମୁଁ ମୋ କାମ କରୁଛି, 2 ପଇସା ଇନକମ୍ କରୁଛି, ନିଜେ ଚଳିକିରି। ଦୁନିଆର 20-25 ଲକ୍ଷ ଟଙ୍କା କରଜରେ ଅଛି, ସମସ୍ତେ ଜାଣିଛନ୍ତି। ମୁଁ ତାକୁ ଧୀରେ ଧୀରେ ସୁଝୁଛି, ନିଜେ ଚଳୁଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। କୋଉଠି ଭଲ ମନ୍ଦ ହେଲା ସମସ୍ତଙ୍କ ଦୁଃଖ ବୁଝୁଛି। ମୁଁ ମୋ ଜୀବନରେ ମୁଁ ବଞ୍ଚିଛି। କହିଲେ କହିବ କହୁଛି ରାନୀ ପଣ୍ଡା ଶୋଧୁଛି, ରାନୀ ପଣ୍ଡା ଏମିତି କରୁଛି ସେମିତି କରୁଛି। ହେଲେ ଆପଣମାନେ ନିଜେ କୁହନ୍ତୁ, ମିଛ ସତ ଏଇସବୁ ନ୍ୟୁଜ୍ କରି ମତେ ଅପପ୍ରଚାର ମୋର କରି, ମିଛ ଅପପ୍ରଚାର କରି ମତେ ବଦନାମ କରିବା କଣ ମିଳୁଛି ତମକୁ? ଭଲ ନ୍ୟୁଜ୍ କର। ଠିକ ଅଛି, ରାନୀ ପଣ୍ଡା କୋଉଠି ଖରାପ ଡ୍ରେସ୍ ପିନ୍ଧି ନାଚୁଥିଲା, ମାନେ ତାକୁ ଦେଖେଇଦେଲ। ରାନୀ ପଣ୍ଡା ଯୋଉଠି ଶାଢୀ ପିନ୍ଧି ନାଚୁଥିଲା, ରାନୀ ପଣ୍ଡା ଯୋଉଠି ଚୁଡ଼ିଦାର ପିନ୍ଧି ନାଚୁଥିଲା, ରାନୀ ପଣ୍ଡା ଯୋଉଠି ଜିନ୍ସ ପିନ୍ଧି ନାଚୁଥିଲା, ତାକୁ ତ ଦେଖେଇଲନି। ରାନୀ ପଣ୍ଡା ଭାଷା କହୁଥିଲା, ତାକୁ ଦେଖେଇଦେଲା। ରାନୀ ପଣ୍ଡା କାହିଁ ଭାଷା କହୁଥିଲା? ରାନୀ ପଣ୍ଡାକୁ ଏମିତି କୁହାଯାଉଥିଲା, ରାନୀ ପଣ୍ଡାକୁ ବଦନାମ କରାଯାଉଥିଲା, ରାନୀ ପଣ୍ଡାକୁ ଅପମାନ ଦିଆଯାଉଥିଲା ବୋଲି ରାନୀ ପଣ୍ଡା କହୁଥିଲା। ରାନୀ ପଣ୍ଡା ମିଛଟାରେ କହୁନଥିଲା। ରାନୀ ପଣ୍ଡା ଗଣମାଧ୍ୟମକୁ ଡାକିକରି ଭାଷା କହିକିରି କହୁନଥିଲା, ଆଜ୍ଞା ମୁଁ ଭାଷା କହୁଛି, ଗଣମାଧ୍ୟମ ଆସ ମତେ ହାଇଲାଇଟ୍ କର, ମୁଁ ରାତାରାତି ଷ୍ଟାର ହେଇଯିବି। କହିନି ରାନୀ ପଣ୍ଡା। ତମେ କାହିଁ ଏମିତି କରୁଛ ସବୁ? ବହୁତ ଲୋକ ବହୁତ ପ୍ରକାରର କଥା ମତେ କହୁଛନ୍ତି, ବହୁତ ନିନ୍ଦା ଦଉଛନ୍ତି। ବ୍ୟକ୍ତିଗତ ଭାବରେ ମେସେଜରେ ମତେ ଲୋକ କେତେ କଥା କହୁଛନ୍ତି, କେତେ କମେଣ୍ଟସ ଦଉଛନ୍ତି। ଏଗୁଡାକ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। କଣ ମଣିଷ ଚିହ୍ନି ପାରୁନ ତମେ? କୋଉ ମଣିଷ କଣ?
ତମକୁ କ'ଣ ଆଉ କୋଉ ଆର୍ଟିଷ୍ଟ ମିଳୁନାହାନ୍ତି ତାଙ୍କ ନାଁରେ ଏମିତି ଅପପ୍ରଚାର କରିବା ପାଇଁ? କୋଉ ଭଳି ଗଣମାଧ୍ୟମ ତମେ ସବୁ? ମୋ ଆଖିରୁ ଲୁହ ଶୁଖିଗଲାଣି ମୋର। ଶୁଣ, ମୋ ଆଖିର ଲୁହର ଗୋଟେ ଗୋଟେ ବୁନ୍ଦା ତମ ଗଣମାଧ୍ୟମ ଉପରେ ପଡ଼ିବ, ତମେ ବର୍ବାଦ ହବ, ଧ୍ୱଂସ ହବ, ତମ ପରିବାରରେ ସମସ୍ତେ ଧ୍ୱଂସ ହେଇଯିବେ, ତମ ମୁହଁରେ ମୁଖାଗ୍ନି ଦେବାକୁ କେହି ନଥିବେ। ଆଜି ତମେମାନେ ରାଣୀ ପଣ୍ଡାକୁ ଏତେ ବଦନାମ ଗଳିର ମହାରାଣୀ ସଜେଇ ଦେଇଛ। ମିଛରେ ମୁଁ ବଦନାମ ଓଡ଼ିଶାରେ। ବହୁତ ଲୋକ ମତେ ସିଧାସଳଖ ଆସି କହିଲେ, ରାଣୀ ପଣ୍ଡା, ତମେ ମଞ୍ଚରେ ନଙ୍ଗଳା ହଉଥିଲ, ତମ ନଙ୍ଗଳା ହେବା ଦେଖି ଅନ୍ୟମାନେ ନଙ୍ଗଳା ହଉଛନ୍ତି, ଅନ୍ୟମାନଙ୍କୁ ତମେ ନଙ୍ଗଳା ହେବା ଶିଖେଇଦେଲ। ଆଜ୍ଞା, ମୁଁ ଶିଖେଇଦେଲି? ମୁଁ କହିଥିଲି ତମେ ଯାଇ ନଙ୍ଗଳା ହୁଅ? ମୁଁ କହିଥିଲି? ମୁଁ କହିଥିଲି ଗଣମାଧ୍ୟମକୁ ଯେ ମୁଁ ନଙ୍ଗଳା ହେଇଛି, ଆସ ମତେ ହାଇଲାଇଟ୍ କର? ମୁଁ କ'ଣ ସତରେ ଗୋଟେ ଭଲ ଡ୍ୟାନ୍ସର ନୁହଁ ନା ମୁଁ ସତରେ ଗୋଟେ ଭଲ ଅଭିନେତ୍ରୀ ନୁହଁ ନା ମୁଁ ସତରେ ଗୋଟେ ଭଲ ମଣିଷ ନୁହଁ ନା ମୁଁ ସତରେ ଏ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀଙ୍କ ଦୁଃଖ ସୁଖରେ ମୁଁ ଠିଆ ହେଇନି ନା ମୁଁ ଗୋଟେ ଖରାପ ଚରିତ୍ରର ଝିଅ ନା ମୁଁ ବେଶ୍ୟାବୃତ୍ତି କରି ଜୀବନରେ ବଞ୍ଚୁଛି ଅନ୍ୟମାନଙ୍କ ଭଳି ନା ମୁଁ କ'ଣ ଏମିତି? ଏତେ ମୋ ଜୀବନର କଷ୍ଟ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣେଇ ସାରିବା ପରେ ବି ଏ ଗଣମାଧ୍ୟମ କାହିଁକି ମୋତେ ଏତେ ଅପପ୍ରଚାର କରୁଛି ମୋ ନାଁକୁ ନେଇକି? ଏବେ ବି ସମୟ ଅଛି, ହେ ଗଣମାଧ୍ୟମ, କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ବାକି ଅଛି, ତାକୁ ଟିକେ ବଞ୍ଚେଇକି ମୋତେ ରାଣୀ ପଣ୍ଡାକୁ ବଞ୍ଚିବାକୁ ଦିଅନ୍ତୁ। ରାଣୀ ପଣ୍ଡା ମରିଗଲେ ଆପଣଙ୍କୁ ବହୁତ ଭଲ ଟିଆରପି ମିଳିବ। ସବୁ ଗଣମାଧ୍ୟମ ଯେଉଁମାନେ ସବୁ କରୁଛ ନ୍ୟୁଜ୍, ଗୋଟେ ଝିଅର ଜୀବନକୁ ତିଳ ତିଳ କରି ଜାଳି ଦେଇକି ତମେ କ'ଣ ପାଉଛ? ତମ ଘର ଚଳେଇବା ପାଇଁ ଛଡ଼ା ରାଣୀ ପଣ୍ଡାକୁ ତମେ ୟୁଜ୍ କରୁଛ। ଭଲ ଖବର ଦେଖଉନ, ସତ୍ୟତା ଦେଖଉନ, ମିଥ୍ୟା ଖବର ଅପପ୍ରଚାର କାହିଁ କରୁଛ? ଯେତେବେଳେ ସାରା ଓଡ଼ିଶାର କିଛି ଜନସାଧାରଣ ଆସି ମୋତେ ସିଧାସଳଖ କହିଦେଉଛନ୍ତି, ତମେ ଏମିତି ହଉଥିଲ, ତମ ଦେଖା ଦେଖି ଏମିତି ହଉଛନ୍ତି, ତମେ ଶିଖେଇଦେଲ, ତା ମାନେ କ'ଣ ମୁଁ ଏ ସମାଜକୁ ନଷ୍ଟ କରିଦେଲି? ତା ମାନେ ଯାତ୍ରା ଜଗତ କ'ଣ ମୋ ପାଇଁ କଳଙ୍କିତ ହେଇଯାଇଛି? ଯାତ୍ରା ଜଗତର ବି କିଛି କଳାକାର ମାନେ କହିଲେ, ଆଗରୁ ଏମିତି ରାଣୀ ପଣ୍ଡା ହଉଥିଲା, ତାକୁ ଦେଖି ଅନ୍ୟମାନେ ଏମିତି ହଉଛନ୍ତି। କ'ଣ ମୁଁ ସମସ୍ତଙ୍କୁ କହିଥିଲି ତମେ ଏମିତି ଆସି ହୁଅ ବୋଲି? ନା ମୁଁ ଏମିତି ହଉଥିଲି? ମୁଁ ନାଚୁଥିଲି ଆଜ୍ଞା, ମୁଁ ଗୋଟେ ଡାନ୍ସର, ମୁଁ ପ୍ରଫେସନାଲ 20 ବର୍ଷର ଡାନ୍ସର, ମୁଁ ଆର୍ଟିଷ୍ଟ, ମୁଁ ପାମ୍ପଡ଼ ବେଲିକି ଏ ଜାଗାରେ ଆସି ପହଞ୍ଚିଛି। 20 ବର୍ଷ ମୁଁ କେମିତି ସଂଘର୍ଷ କରିଛି ସେଟା ମୁଁ ଜାଣିଛି। ମୋର 20ଟା ଯୁଗ ଯାଇଛି। ତ ଝାଡ଼ିକିରି ରଖ ସବୁ, ସେଇଟାକୁ ସେ ଥାକରେ ରଖିଦିଅ। ମୁଁ ଆଜ୍ଞା ହନୁମାନ ନୁହଁ, ଛାତି ଚିରି ଦେଖେଇଦେବିନି ଯେ ଆଜ୍ଞା ମୁଁ ହଉଛି ଏଇଆ ବୋଲି। ଏବେ ବି ସମୟ ଅଛି ଗଣମାଧ୍ୟମ ଭାଇ ଭଉଣୀମାନେ, ମୁଁ ଲାଷ୍ଟ କହୁଛି, ଯଦି ମୋର ନ୍ୟୁଜ୍ ଆଗକୁ ଖରାପରେ କିଛି ବି ଆଣିକି ତମେ ବଜେଇକିରି ମୋତେ ବଦନାମ କଲ, ମୁଁ ବାଧ୍ୟ ହେବି ଯୋଉ ଯୋଉ ନ୍ୟୁଜ୍ ଚ୍ୟାନେଲ ଏମିତି ସବୁ ମିଛ ଅପପ୍ରଚାର କରିଥିବ, ମୁଁ ତମରି ଅଫିସ ଆଗରେ ଦେହରେ ପେଟ୍ରୋଲ ଲଗେଇବି, ଡିଆସିଲ ଲଗେଇ ମରିବି। ମୁଁ ମରିବା ପାଇଁ ତମମାନେ ଦାୟୀ। ଏବଂ ତା ସାଙ୍ଗରେ ମୁଁ ସୁଇସାଇଡ୍ ନୋଟ୍ରେ ଅଲରେଡ଼ି ଲେଖିଦେଇଛି ଯେ ମୋର କୋଉମାନେ ସବୁ ଶତ୍ରୁ ଅଛନ୍ତି, ମୋତେ ନେଇକରି କୋଉମାନେ ସବୁ ମୋତେ ଯନ୍ତ୍ରଣା ଦେଇଛନ୍ତି, ନିନ୍ଦା ଦେଇଛନ୍ତି, ଅପମାନ ଦେଇଛନ୍ତି, ମୋତେ ଟର୍ଚର କରିଛନ୍ତି, ସମସ୍ତଙ୍କ ନାଁ ମୁଁ ମେନସନ୍ କରି ଲେଖିବି। ମୋ ମଲା ପରେ ସେମାନେ ଦାୟୀ ରହିବେ। ମୁଁ ଅଲରେଡ଼ି ଲେଖିଦେଇଛି କୋଉ କୋଉମାନେ ମୋ ମରିବା ପାଇଁ ଦାୟୀ, ମୁଁ ଅଲରେଡ଼ି ସୁଇସାଇଡ୍ରେ ଲେଖିଦେଇଛି, ସବୁ ଲେଖିଦେଇଛି। ମୁଁ ମଲା ବେଳକୁ, ମଲା ପରେ ସବୁ ତଦନ୍ତ ହବ। ଏବେ ବି ସମୟ ଅଛି ଗଣମାଧ୍ୟମ ଭାଇ, ରାଣୀ ପଣ୍ଡାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ, ମିଛ ଅପପ୍ରଚାର କରନ୍ତୁ ନାହିଁ। ଭଲ ଜିନିଷ ଯଦି ଦେଖାଉଛନ୍ତି ଦେଖାନ୍ତୁ। ରାଣୀ ପଣ୍ଡା ଗୋଟେ ଭଲ ଅଭିନେତ୍ରୀ, ତାକୁ ଦେଖାନ୍ତୁ। ରାଣୀ ପଣ୍ଡା ଗୋଟେ ଭଲ ଡାନ୍ସର, ତାକୁ ଦେଖାନ୍ତୁ। ନାଇଁ କି ରାଣୀ ପଣ୍ଡା ନଙ୍ଗଳା ହେଇକି ନାଚୁଥିଲା ତାକୁ ଦେଖାନ୍ତୁନି। ରାଣୀ ପଣ୍ଡା କୋଉଠି ନଙ୍ଗଳା ହେଇ ନାଚୁନି। ଖଣ୍ଡଗିରିରେ ଯାହା ମୋର କଣ୍ଟ୍ରୋଭର୍ସି ହେଇଥିଲା, ତା ପରଠାରୁ ମୁଁ ଆଉ କୌଣସି ମଞ୍ଚରେ ମୁଁ ନାଚୁନି ସେମିତି। ମୁଁ ବି ଜାଣି ଶୁଣିକି ଏମିତି କରୁନଥିଲି। କ'ଣ ଘଟଣା କ'ଣ ନାହିଁ, ମୁଁ ଆସନ୍ତା ବର୍ଷ ନାଟକ ରାନୀ ପଣ୍ଡା ଓ ଖଣ୍ଡଗିରି ମନା ଗୌରୀ ଗଣନାଟ୍ୟରେ ମୁଁ ଦେଖାଉଛି ମୋ ଜୀବନର ସତ୍ୟତା କ'ଣ, ପ୍ରକୃତ କଥା କ'ଣ, ମୁଁ କେମିତି କୋଉ ମୋଡ଼ ଦେଇ ଗତି କରିକି ଆଜି ଆସିଛି, ସବୁ ମୋ ଜୀବନର କାହାଣୀ ମୁଁ ଦେଖେଇବି।
ଆପଣମାନେ ନାଟକ ଦେଖି ଆସିଲେ ବି ଜାଣିପାରିବେ ଯେ ରାନୀ ପଣ୍ଡା କୋଉ ଝିଅର ଦମ୍ ନାହିଁ ନିଜ ଜୀବନର ଚରିତ୍ର ଚିତ୍ରଣ କରିବାକୁ। ମୁଁ ସତ୍ୟତା ଦେଖାଉଛି ସାରା ଓଡ଼ିଶାଙ୍କୁ। ଯେଉଁମାନେ ଭଦ୍ର ଦେଖାଉଛନ୍ତି, ସେମାନେ ଆସିକରି ଗଣମାଧ୍ୟମରେ ତାଙ୍କ ଜୀବନରେ କୋଉଠି କେତେ ଜଣଙ୍କ ପାଖରେ ଶୋଇଛନ୍ତି, କୋଉଠି ଛୁଆ ବଗେଇଛନ୍ତି, କେବେ କହିବେନି। ଯେଉଁମାନଙ୍କୁ ତମେ ସବୁ ରାତାରାତି ଷ୍ଟାର କରିଦେଉଛ, ସେମାନେ ବି କହିବେନି। କିନ୍ତୁ ରାନୀ ପଣ୍ଡା କହିଛି, କାରଣ ରାନୀ ପଣ୍ଡା ପ୍ରକୃତରେ ସଂଘର୍ଷମୟ ଜୀବନ ରାନୀ ପଣ୍ଡାର। ଏତେ ଚୁପ୍ ରହିଲା ପରେ ବି ଆପଣମାନେ ଯୋଉ ମୋ ଉପରେ ଆଟାକ୍ କରୁଛନ୍ତି, ଅନ୍ୟମାନଙ୍କ ଆଗରେ ମୋତେ ଖରାପ ସଜେଇ ଦେଉଛନ୍ତି, ସାରା ଓଡ଼ିଶାର 4.5 କୋଟି ଜନତାରୁ 3.5 କୋଟି ଜନତା ଘୃଣା କରିବାରେ ଲାଗିଛନ୍ତି। ସେ ଇଏଟାକୁ ଖୋଲିକି ତା ଭିତରୁ ଓଳେଇ ଆଣିବ। ବୁଝିବାକୁ ଚେଷ୍ଟା କର ଆଜ୍ଞା। ରାନୀ ପଣ୍ଡା ଯେମିତି ଗରିବର ଦୁଃଖ ବୁଝୁଛି, ରାନୀ ପଣ୍ଡା ଯେମିତି ଗରିବର ଦୁଃଖ ବୁଝି ସମସ୍ତଙ୍କ ଦୁଃଖରେ ଯାଇ ଠିଆ ହେଇଯାଉଛି, ସେମିତି ରାନୀ ପଣ୍ଡା ଦୁଃଖ ତ ବୁଝ ଯେ ରାନୀ ପଣ୍ଡା କୋଉ କ୍ଷେତ୍ରରେ କୋଉ ଭଳି ଭାବରେ ଜୀବନକୁ ସଂଘର୍ଷ କରି, ହାଡ଼ଭଙ୍ଗା ପରିଶ୍ରମ କରି, ଅନ୍ୟ ପାଖରେ ନିଜକୁ ବିକ୍ରି କରି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କର। ରାନୀ ପଣ୍ଡାର ଖରାପ ଜିନିଷ ଆପଣମାନେ ଦେଖୁଛନ୍ତି, ଭଲ ଜିନିଷ ଦେଖୁନାହାନ୍ତି। ଯେଉଁମାନେ ପ୍ରକୃତରେ ଖରାପ, ଆପଣ ତାକୁ ଦେଖିବା ପାଇଁ ଭିଡ଼, ତାର ମିଲିୟନ ମିଲିୟନ ଭିଉର୍ସ, ତା ପାଇଁ ତମେ ବାଡ଼ିଆ ପିଟା। କିନ୍ତୁ ରାନୀ ପଣ୍ଡା ପ୍ରକୃତରେ ଭଲ ମଣିଷ ହେଇକି ତମେ ଏମିତି କ'ଣ ପାଇଁ କରୁଛ ସମସ୍ତେ? ମୁଁ ଆଜି କହି ରଖୁଛି ସବୁ ଗଣମାଧ୍ୟମକୁ, ଦୟାକରି ମିଛ ଅପପ୍ରଚାର କର ନାହିଁ। ଭଞ୍ଜନଗରରେ କୌଣସି ବଡ଼ ଆକାରରେ ଝଗଡ଼ାଝାଣ୍ଟି ହେଇନି କି ସେଠି କୋଉ ଲୋକ ଆହତ ହେଇନାହାନ୍ତି। ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ହେଉଥିଲା ଏବଂ ବସିବା ପାଇଁ ଜାଗା ମିଳୁନଥିଲା ବୋଲି ଲୋକଙ୍କ ଭିତରେ ଝଗଡ଼ା ହେଉଥିଲା। ସେମିତି କିଛି ବି ବଡ଼ ଆକାରରେ ହେଇନି। ମୁଁ ସେଠି କିଛି ନଙ୍ଗଳା ନୃତ୍ୟ କରିନାହିଁ କି ମୁଁ ସେଠି ଅଶ୍ଳୀଳ ଭାଷା ମନ୍ତବ୍ୟ ଦେଇନାହିଁ। ସୁନ୍ଦର ଭାବରେ ପ୍ରୋଗ୍ରାମ ମୁଁ କରିଥିଲି ଏବଂ ପ୍ରୋଗ୍ରାମ ସାଙ୍ଗରେ ମୋ ପାରିଶ୍ରମିକର 10% ମୁଁ ଡୋନେଟ୍ କରି ଆସିଥିଲି। ଆପଣମାନେ ଦେଖେଇଦେଲେ ରାନୀ ପଣ୍ଡା ଯାଇଥିଲା, ସେଠି ଝଗଡ଼ା ହେଲା, ଏଇଆ ହେଲା, ସେଇଆ ହେଲା। କାଇଁ ଏଇଟା ତ ଦେଖେଇଲେନି ଯେ ରାନୀ ପଣ୍ଡା ସେଠି ଯାଇଥିଲା, ତା ବଜେଟର 10% ସେଠି ଡୋନେଟ୍ କରିଦେଇ ଆସିଲା, ସେ କଥା ତ ଦେଖେଇଲେନି ଆପଣମାନେ। ନା, ସେଗୁଡ଼ା କାହିଁ ଦେଖେଇବେ? ସେଗୁଡ଼ା ଦେଖେଇବେ ନା, ସେସବୁ ଦେଖେଇବା କ'ଣ ଦରକାର? ସେସବୁ ଟିଆରପି ମିଳିବନି ଆମକୁ। ରାନୀ ପଣ୍ଡା ଯୋଉ ମଞ୍ଚକୁ ଯାଉଛି ନାଚିବାକୁ, ସେ ମଞ୍ଚରେ ତା ପାରିଶ୍ରମିକର 10% ଡୋନେଟ୍ କରିଦେଇ ଆସୁଛି, କାହିଁ ତାକୁ ତ ଦେଖଉନ। ନା, ସେଗୁଡ଼ା ଦେଖିଲେ କ'ଣ ହବ? ସେଗୁଡ଼ା ଦେଖେଇବାନି। ଦେଖେଇବା କୋଉଠି ରାନୀ ପଣ୍ଡା ଯାଇଥିଲା, କୋଉଠି କ'ଣ ହେଲା, ମିଛ ଅପପ୍ରଚାର କରିଦେଇକିରି ଆମେ ହାଇଲାଇଟ୍ କରିଦେବା, ସେଗୁଡ଼ା ଦେଖେଇବା। ଆଉ ଏ ବେଡସିଟ୍ଟା ପକେଇ ଦିଅ, ଆଉ ଥରେ ଓଳେଇ ନେଇ, ଏଇଠି ପଡ଼ିଗଲା ଯୋଉ ଅଳିଆ ସବୁ, ଏଇଠୁ ନେଇଯାଅ ଟିକେ। କାହିଁ ଏମିତି କରୁଛ? କ'ଣ ପାଇଁ ଏମିତି କରୁଛ? ମୋର ଆଉ ପେସେନ୍ସ ନାହିଁ। ମୁଁ ବହୁତ ମାନେ ମୁଁ ମାନେ ଶୁଖିଲା ମରୁଭୂମି ହେଇକିରି, ମୁଁ ଶୁଖିଲା କାଠ ହେଇକି ବଞ୍ଚିଛି। ତମେ ମୋ ଡାଳକୁ ଏମିତି କାଟିଦିଅନି। ମୁଁ ଗଣମାଧ୍ୟମକୁ କହୁଛି ଏବଂ ମୋର ଯେଉଁ ବ୍ୟକ୍ତିଗତ ଶତ୍ରୁମାନେ ଅଛନ୍ତି, ଯେଉଁମାନେ ମୋ ପଛରେ ଷଡ଼ଯନ୍ତ୍ର କରି ମୋ ମୁଣ୍ଡରେ ବନ୍ଧୁକ ଥୋଇ ଗୁଳି ଫୁଟେଇ ମୋତେ ଟାର୍ଗେଟ କରି ଅନ୍ୟମାନଙ୍କୁ ମୋ ପଛରେ ଲଗେଇ ଦେଉଛନ୍ତି, ସେମାନଙ୍କୁ ବି ମୁଁ କହୁଛି, ଭାବନି ରାନୀ ପଣ୍ଡା ପାଖରେ ଖବର ନାହିଁ। ରାନୀ ପଣ୍ଡା ପାଖରେ ସବୁ ଖବର ଅଛି, ସବୁ ଖବର, ତମେ କ'ଣ କରୁଛ କ'ଣ ନାହିଁ, ସବୁ ଖବର ମୋ ପାଖରେ ଅଛି। ମୋ କମ୍ପିଟିଟର ତମେ ମାର୍କେଟରେ ଷ୍ଟାଣ୍ଡ କରାଉଛ, ଯେଉଁମାନଙ୍କୁ ମୋ କମ୍ପିଟିଟର ହିସାବରେ ମାର୍କେଟରେ ଷ୍ଟାଣ୍ଡ କରୁନ, ତାଙ୍କର 14ଟା ଜନ୍ମ ପଳେଇବ, 7 ଜନ୍ମ ନୁହଁ 14 ଜନ୍ମ, ସେ ରାନୀ ପଣ୍ଡା ଲେବୁଲର ହେଇପାରିବେନି। ତେଣୁ କାହିଁ ତମେ ଏମିତି ସବୁ କରୁଛ? ଯିଏ କରୁଛି ମୁଁ ତାକୁ କହୁଛି, ସେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଯେଉଁମାନେ ବି ଏମିତି ହଉଛନ୍ତି ତାଙ୍କୁ ବି ମୁଁ କହି ରଖୁଛି, ରାନୀ ପଣ୍ଡା ଶାଗୁଣା, ଶାଗୁଣା ଥଣ୍ଡାରେ ହାତ ମାରନି, ବହୁତ ଭୟଙ୍କର ପରିସ୍ଥିତି ହେଇଯିବ। କୋଉ ପୋଲିସ, କୋଉ ନେତା ମନ୍ତ୍ରୀ, କୋଉ ଓକିଲ, କୋଉ ଲୋକ, କୋଉ ମନ୍ତ୍ରୀ ଯନ୍ତ୍ରୀ ତମ ପିଠିରେ ପଡ଼ିବେନି। ଏବେ ବି ସମୟ ଅଛି, ସୁଧୁରି ଯାଅ। ମୁଁ ବହୁତ ବଦନାମ ହଉଛି ମିଛୁଟାରେ।
ଯୌବନ ଚିରସ୍ଥାୟୀ ନୁହେଁ। ଆଜି ବୟସ ଅଛି, ଆଜି ଆମେ ଦେହ ଦେଖେଇକିରି ପଇସା ଇନକମ୍ କରିବୁ, କିନ୍ତୁ କାଲି ଦେହ ଯେତେବେଳେ ଯୌବନ ପଳେଇବ କେହି ପଚାରିବେନି। ସେମିତି ମଢ଼ ହେଇକିରି ପଡ଼ିଥିବ, ତମ ମଢ଼କୁ କେହି ଛୁଇଁବେନି। ଝିଅ ଘିଅ ଆଇଁ କହିଛି, ମୁଁ କାହାକୁ ଅପମାନ ଦେଇନି, କାହା ବିରୁଦ୍ଧରେ ଗପିନି, କିନ୍ତୁ ମୋତେ ଅପମାନ ମିଳୁଛି, ମୋ ବିରୁଦ୍ଧରେ ଗପୁଛନ୍ତି ଇନଡାଇରେକ୍ଟଲି। ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି, କାରଣ ମୋତେ କିଛି ଫରକ ପଡ଼ୁନି ବୋଲି, କିନ୍ତୁ ତା ଦ୍ୱାରା ମୋତେ ବହୁତ ସଫର ହେବାକୁ ପଡ଼ୁଛି। ମୁଁ ବାଧ୍ୟ ହେଇକି କହୁଛି, ନହେଲେ ମୁଁ କହିବା ଲୋକ ନୁହଁ। ରାନୀ ପଣ୍ଡାକୁ ତା ଜୀବନରେ ଖୁସିରେ ବଞ୍ଚିବାକୁ ଦିଅ, ଅପପ୍ରଚାର କରନି, ରାନୀ ପଣ୍ଡା ମୁଣ୍ଡକୁ ଖରାପ କରନି କି ରାନୀ ପଣ୍ଡା ପାଟିରୁ କିଛି ଭାଷା ବାହାରିବ ସେମିତି କଥା କରନି। ମୁଁ ଭଗବାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଭାଷା କହିବିନି, ମୁଁ ଉତ୍ପାତ ହେବିନି, ଓଡ଼ିଶାବାସୀଙ୍କ ଦୁଃଖରେ ଠିଆ ହେବି। ମୋ ପାଇଁ କାହାର କ୍ଷତି ହଉ ମୁଁ ସେସବୁ କାମ କରିବିନି। ମୋର ଜୀବନ ଅଛି, ମୋର ବଞ୍ଚିବାର ଅଧିକାର ଅଛି, ମୁଁ ଗୋଟେ ନାଗରିକ। ମୋ ଜୀବନରେ ବହୁତ ସଂଘର୍ଷ କରି ଆଜ୍ଞା ମୁଁ ବଞ୍ଚିଛି। ମୋ ସଂଘର୍ଷ କାହାଣୀ ଲୋକ ଦେଖି ସାରିଛନ୍ତି ନାଟକ ମାଧ୍ୟମରେ, ଏବଂ ଆସନ୍ତା ବର୍ଷ ଗୌରୀରେ ବି ଦେଖିବେ ରାନୀ ପଣ୍ଡା ଓ ଖଣ୍ଡଗିରି ମନା ନାଟକରେ ବହୁତ କିଛି ଜିନିଷ ଅଛି ଯୋଉଟା ଓଡ଼ିଶାବାସୀ ଜାଣିନାହାନ୍ତି, ଦେଖିବେ। ମୋ ଆଖିରୁ ଲୁହ ପୁରା ସବୁ ଯେତେ ଶୁଖୁଛି ଆପଣମାନେ ସେତେ ଲୁହ ଆଣି ଦଉଛନ୍ତି, ମୋ ଜୀବନକୁ ମାଟି କରିଦେଉଛନ୍ତି, କଳଙ୍କିତ କରିଦେଉଛନ୍ତି। ଶେଷ ଥର ପାଇଁ କହୁଛି, ହେ ମୋର ଚତୁର୍ଥ ସ୍ତମ୍ଭ ରାନୀ ପଣ୍ଡା, ତୁମକୁ ବିନମ୍ର ଅନୁରୋଧ କରୁଛି, ରାନୀ ପଣ୍ଡାକୁ ନେଇ ଅପପ୍ରଚାର କରନି, ମିଥ୍ୟା ଖବର ଓଡ଼ିଶାରେ ପହଞ୍ଚାଅ ନାହିଁ। ପ୍ଲିଜ୍ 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 ଟିକେ ମୋତେ ଦୟା କର, ବୁଝିବାକୁ ଚେଷ୍ଟା କର। ମୁଁ ଭିକ୍ଷା ମାଗୁଛି ଆପଣମାନଙ୍କୁ। ମୁଁ ଭାଷା କହୁଥିଲି ବୋଲି ଆପଣମାନେ କହୁଥିଲେ ରାନୀ ପଣ୍ଡା ଭାଷା କହୁଛି, ରାନୀ ପଣ୍ଡା ଭଲରେ କହୁଛି ଆଜ୍ଞା, ବୁଝିବାକୁ ଚେଷ୍ଟା କର। ନହେଲେ ମୁଁ ବାଧ୍ୟ ହେବି ଆପଣମାନଙ୍କର ଅଫିସ ସାମ୍ନାରେ ଯାଇ ସୁଇସାଇଡ୍ କରିବା ପାଇଁ। ମୁଁ ମରିବା ପାଇଁ ସବୁ ଗଣମାଧ୍ୟମ ଦାୟୀ ରହିବେ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଷଡ଼ଯନ୍ତ୍ର ଚଲେଇ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ରହିବେ ଦାୟୀ। ମୁଁ ସୁଇସାଇଡ୍ରେ ଅଲରେଡ଼ି ସବୁ ଲେଖିଦେଇଛି, କିଏ ମୋ ମରିବା ପାଇଁ ଦାୟୀ ମୁଁ ସବୁ ଲେଖିଦେଇଛି। ମୋ ମଲା ବେଳକୁ ସବୁ ମୋ ଡାଏରୀ ଖୋଲିବ, ମୋର ପର୍ସନାଲ ଫୋନ୍ ଗୁଗଲ ସବୁ ଖୋଲିବ, ଜାଣି ଯିଏ ମୋର ମୁଁ ମଲା ପରେ ତ ଯାହା ବି ହେଲେ ଇନଭେଷ୍ଟିଗେସନ ହବ ନା, ହେଲା ପରେ ସବୁ ଜାଣିପାରିବେ କିଏ ଦାୟୀ, କ'ଣ ରାନୀ ପଣ୍ଡାକୁ କିଏ ଟର୍ଚର କରୁଥିଲା, କିଏ ମାରିବାକୁ ଚେଷ୍ଟା କରୁଥିଲା, ସମସ୍ତେ। ହଁ ପକେଇ ଦିଅ, ମୁଁ କହି ରଖୁଛି, ମିଥ୍ୟା ଅପପ୍ରଚାର କରନି, କର ନାହିଁ ପ୍ଲିଜ୍। ମୁଁ ବେଶ୍ୟାବୃତ୍ତି କରି ବଞ୍ଚୁନି ଆଜ୍ଞା, ମୁଁ ହାଡ଼ ଭଙ୍ଗା ପରିଶ୍ରମ କରୁଛି। ଜୀବନରେ ମୋତେ ବହୁତ ଅଫର ଆସିଛି ବେଶ୍ୟାବୃତ୍ତି ପାଇଁ। ମୁଁ ଯଦି ସେମିତି କରିଥାନ୍ତି ଆଜି ଭୁବନେଶ୍ୱର ଟାଉନରେ ମୋର 5 ମହଲା ବିଲ୍ଡିଂ ଥାନ୍ତା, ମୋର କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଥାନ୍ତା, ମୁଁ ପୁରା ଅଡି ଧରି ବୁଲିଥାନ୍ତି। ଖଣ୍ଡିଏ ଗାଡ଼ି କିଣିବି ବୋଲି ଯାତ୍ରାରେ ନାଚି ନାଚି ଗାଡ଼ି ଖଣ୍ଡିଏ କିଣିଥିଲି, କିନ୍ତୁ ଦେଖ ଦୈବ ସହିଲାନି, ମୋର କିଛି ଶତ୍ରୁମାନେ ସହିଲେନି, ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଲା ଯେ ହେଲା, ମୋ ଗାଡ଼ି ଆଗରେ ଗୋଟେ ଲୋକ ମରିଗଲା, ତା ପାଇଁ ମୁଁ ନିନ୍ଦା ଅପମାନ ପାଇଲି। କନ୍ୟା ରାନୀ ପଣ୍ଡା ଗାଡ଼ି ମଡ଼େଇକି ମାରିଦେଲା, ତା ପାଇଁ ବି ମୁଁ ବହୁତ ସହିଲି। ସମସ୍ତଙ୍କ ପାଇଁ ଆଜ୍ଞା ମୁଁ ସବୁ କରିଛି, ସମସ୍ତଙ୍କ ପାଇଁ, ସମାଜ ପାଇଁ କରିଛି, ପରିବାର ପାଇଁ କରିଛି, ସମସ୍ତଙ୍କ ପାଇଁ କରିଛି, ମୋ ପାଇଁ କେହି କିଛି କରିନାହାନ୍ତି। ମୋତେ କେବଳ ଅପମାନ ନିନ୍ଦା ଛଡ଼ା ଆଉ କିଛି ମିଳିନି। ତଥାପି ବି ମୁଁ ଦୁଃଖ କରିନି, ସବୁ ଉପରବାଲା ହାତରେ ଛାଡ଼ି ଦେଇକରି ବଞ୍ଚିଛି। ତମେ ଗଣମାଧ୍ୟମ, ତମେ ପ୍ରକୃତ କଥା ଦେଖାଅ, ଭଲ କଥା ଦେଖାଅ। ତମ ଟିଆରପି ପାଇଁ ତମେ ରାନୀ ପଣ୍ଡାକୁ ଉସ୍କେଇକି ରାନୀ ପଣ୍ଡା ଘର ପାଖରେ ଠିଆ ହେଇକିରି ଗୋଡ଼ତଳେ ମରତଳେ ପଡ଼ି ଅପା ଦେଇ ନାନୀ କହିକିରି ନେଇକିରି ଯାଉଛ ହାରି ବାଇଟି, ତମ ଟିଆରପି ନେଇଯାଉଛ, ତାପରେ ମତେ ବଦନାମ କରିବାରେ ବ୍ୟସ୍ତ, ଖରାପ ଲୋକଙ୍କୁ ହାଇଲାଇଟ୍ କରେଇକି ରାନୀ ପଣ୍ଡାକୁ ବଦନାମ କରିବାରେ ବ୍ୟସ୍ତ। ସତ୍ୟତା ଜାଣ, ପ୍ରକୃତ କ'ଣ ଘଟିଥିଲା, ତମେ ଯାଅ ସେ ଏରିଆକୁ ଯାଅ, ସେ ଦର୍ଶକମାନଙ୍କୁ ପଚାର, ସତରେ କ'ଣ ରାନୀ ପଣ୍ଡା ଯୋଉ ଆସିଥିଲା ଭଞ୍ଜନଗର ପ୍ରୋଗ୍ରାମରେ ସେଠି କ'ଣ ଝଗଡ଼ା ହେଇଥିଲା, ନା ସେଠି କ'ଣ ବାଡ଼ା ପିଟା ହେଇକି ଲୋକ ଆହତ ହେଇଥିଲେ, ନା ରାନୀ ପଣ୍ଡା ଇଏ? ଆରେ ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଥିଲା, ରାନୀ ପଣ୍ଡାକୁ ଭଲ ପାଉଛନ୍ତି ଦର୍ଶକମାନେ, ସେଥିପାଇଁ ଲୋକଙ୍କୁ ବସିବା ପାଇଁ ଜାଗା ମିଳୁନଥିଲା, ସେଥିପାଇଁ ଝଗଡ଼ା ହଉଥିଲା। ଲୋକ ଲୋକ ଭିତରେ ବସିବା ପାଇଁ ହେଉଥିଲା ବୋଲି ଗହଳି ହେଇଯାଇଥିଲା ବୋଲି ପୋଲିସ ପ୍ରଶାସନ ତାକୁ କଣ୍ଟ୍ରୋଲକୁ ଆଣୁଥିଲେ। ସେମିତି କିଛି ହେଇନଥିଲା। ଯୋଉଟା ଆପଣମାନେ କୁଆ ଉଡ଼ିଗଲେ ଛୁଆ ଉଡ଼ି ଯାଉଛି ବୋଲି କହୁଛନ୍ତି।
ନା
ନା ଆଉ କିଛି ନାହିଁ।
ଲୁଗା ଭାଙ୍ଗିଦେଲ କି?
ହଁ।
ହଁ।
ଭାଙ୍ଗିକି ଥୋଇ ଦେଇଛି।
ହଁ।
ଥାକରେ ଥୋଇଦବ।
ସବୁ ଏମିତି କରୁଛ। ମୋର ପରିବାର ଅଛି ଆଜ୍ଞା। ମୋ ଜୀବନରେ ମୁଁ ଆଉ ବେଶୀ ଦିନ ଏ ଲାଇନରେ ରହିବିନି। ମୁଁ ଆଉ ବର୍ଷେ 2 ବର୍ଷ ଏ କଳା କ୍ଷେତ୍ରରେ ରହି ମୁଁ ଡିସାଇଡ୍ କରିଛି ଯେ ମୁଁ ସନ୍ନ୍ୟାସୀ ହେଇଯିବି। ଏ ସମାଜ, ଏ ପରିବାର ମୁଁ ସବୁ ଛାଡ଼ିକିରି ମୁଁ ପୁରା ପଳେଇବି, ମାନେ ସନ୍ନ୍ୟାସୀ ହେଇକି ମୁଁ କୁଆଡ଼େ ପଳେଇବି ବାହାରକୁ। ମୋର ଏ ସମାଜ ଦରକାର ନାହିଁ। ଯେଉଁ ସମାଜରେ ଶାନ୍ତି ନାହିଁ, ଯେଉଁ ସମାଜରେ ଖୁସି ନାହିଁ, ଯେଉଁ ସମାଜରେ ଭଲ ପାଇବା ନାହିଁ, ସେ ସମାଜରେ ମୁଁ କାହିଁ ରହିବି? ବେଶ୍ୟାମାନଙ୍କୁ ଘର ମିଳୁଛି ରହିବା ପାଇଁ, କିନ୍ତୁ ରାନୀ ପଣ୍ଡା ଆଜି ବି ଲୁଚିକି ରହୁଛି। ସୋସାଇଟି କହୁଛି ରାନୀ ପଣ୍ଡା ଯଦି ଆମ ସୋସାଇଟିରେ ରହିବ, ଆମ ସୋସାଇଟି ଖରାପ ହେଇଯିବ। ନିଜ ପରିଚୟ ବି ଲୁଚଉଛି ରାନୀ ପଣ୍ଡା, କୋଉଠି ରହୁଛି, କ'ଣ କରୁଛି। ତାମାନେ କ'ଣ ରାନୀ ପଣ୍ଡା ସତରେ ଏତେ ଖରାପ ମଣିଷ, ଏତେ ଖରାପ ଝିଅଟା? ତା ପାଇଁ କ'ଣ ସତରେ ସମାଜ ଖରାପ ହେଇଯାଉଛି? ତା ପାଇଁ କ'ଣ ସତରେ ଇଏ ହେଇଯାଉଛି? ଅନ୍ୟମାନେ ଏମିତି ହଉଛନ୍ତି, ତାଙ୍କ ପାଇଁ ସମାଜ ଖରାପ ହଉନି, କଳଙ୍କିତ ହଉନି, ରାନୀ ପଣ୍ଡା ପାଇଁ କଳଙ୍କିତ ହେଇଯାଉଛି? ରାନୀ ପଣ୍ଡା ଆଜ୍ଞା ବ୍ରାହ୍ମଣ ସମାଜରେ ବ୍ରାହ୍ମଣ ଝିଅଟି ଆଜ୍ଞା। ରାନୀ ପଣ୍ଡା ପାଖରେ ଯାହା ସଂସ୍କାର ସଂସ୍କୃତି ଅଛି, କାହା ପାଖରେ ନଥିବ। ରାଣୀ ପଣ୍ଡାକୁ ଯେତିକି ସମ୍ମାନ ଜଣା, ବଡ଼ମାନଙ୍କୁ କେମିତି ସମ୍ମାନ ଦେବା, କେମିତି କଥା କହିବା, ସବୁ ଜଣା ଅଛି ଆଜ୍ଞା। ରାମାୟଣ ଠାରୁ, ମହାଭାରତ ଠାରୁ, ଲକ୍ଷ୍ମୀ ପୁରାଣ ଠାରୁ ଲଗେଇ ସବୁ ରାଣୀ ପଣ୍ଡାକୁ ଜଣା। ରାନୀ ପଣ୍ଡା କୁଣ୍ଡା ଖାଇନି ଆଜ୍ଞା। ମୋ ମଲା ମୁହଁ ଦେଖିବାକୁ ଚାହୁଁଛନ୍ତି ଆପଣମାନେ? ଦେଖିବେ, ଦେଖିଦେବେ, ମୋ ମଲା ମୁହଁ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ସମୟ ଆସିଲେ ଦେଖିବେ, ସେତେବେଳେ ବୁଝିପାରିବେ ଯେ ଆମେ କୋଉ ଭଳିଆ ମଣିଷକୁ ଅପମାନ ଦେଇ ଦେଇ, ନିନ୍ଦା ଦେଇ ଦେଇ ଆମେ ତାକୁ ମାରିଦେଲୁ। କହୁଛନ୍ତି ତମେ ଚୁପ୍ ରହିଯା, ଶାନ୍ତିରେ ରୁହ, ଭାଷା କୁହନି, କିଛି କୁହନି। ମୁଁ ଚୁପ୍ ରହିଲା ବେଳକୁ ତମେ ଏମିତି ସବୁ ଅଗୁଡ଼ୁ ବଗୁଡ଼ୁ କରୁଛ, ଲୋକଙ୍କ ପାଖରେ ଖରାପ ମେସେଜ ପହଞ୍ଚେଇକିରି ମୋତେ ଏମିତି ପୁରା ଗୋଟେ ବଦନାମ ସଜେଇକିରି ଏମିତି ସବୁ କାମ କରୁଛ ଯେ ମୁଁ ମାନେ ଘରୁ ବାହାରି ପାରୁନି। କେତେ ଲୋକ ମୋତେ କେତେ କଥା କହୁଛନ୍ତି, ସେଗୁଡ଼ା ଶୁଣିବାକୁ ମୋତେ ଇଚ୍ଛା ହେଉଛି ମୁଁ ଯାଉଛି ବିଷ ଫିଷ ଖାଇକି ସୁଇସାଇଡ୍ କରିଦେବି, ସେଟା ମରିଯିବି, କାହିଁ ଆଉ ବଞ୍ଚିବି? ମୋତେ ଏମିତି ଲୋକ ଏତେ କଥା କହୁଛନ୍ତି, ମୋର ଆଉ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। କ'ଣ ମୋ ଜୀବନରେ ଅସର ପଡ଼ୁଛି, ମୋ ପରିବାର ଉପରେ କ'ଣ ଅସର ପଡ଼ୁଛି ସେଗୁଡ଼ାକ? ଆରେ ମୁଁ ଗୋଟେ ଗରିବ ପରିବାରର ଲୋକଟିଏ। ମୋ ଜୀବନରେ ମୁଁ ସଂଘର୍ଷ କରି ଆଜି ଏଇ ଜାଗାରେ ମୁଁ ଆସି ପହଞ୍ଚିଛି, ମୋ ନିଜ ଗୋଡ଼ରେ, ମୋ ବଳରେ। ଶୁଣନ୍ତୁ, ଆପଣମାନେ ସାରା କଳା ଜଗତରେ ପଚାରି ଦିଅନ୍ତୁ, ରାନୀ ପଣ୍ଡା କୋଉ ଲେବୁଲର ଆର୍ଟିଷ୍ଟ, କୋଉ ରେଞ୍ଜର ଆର୍ଟିଷ୍ଟ, ପଚାରନ୍ତୁ ସମସ୍ତେ। ରାନୀ ପଣ୍ଡା ଖାଲି ନଙ୍ଗଳା ହଉନଥିଲା, ରାନୀ ପଣ୍ଡା ବି କୋଉଠି ସତସତିକା ନଙ୍ଗଳା ହେଇନି। ଆରେ ଭାଇ, ମୁଁ ହନୁମାନ ନୁହଁ, ମୁଁ ଛାତି ଚିରି ଦେଖେଇଦେବି। କୋଉ ପରିସ୍ଥିତିରେ ମୁଁ ବଞ୍ଚିଛି ମୁଁ ଜାଣିଛି। ଏତେ ପରେ ବି କ'ଣ ସାରା ଜଗତ ଜାଣିପାରୁନି ଯେ ପ୍ରକୃତ ମଣିଷ କିଏ? ଯିଏ ଗୋଟେ ଅଣକଳାକାର, ଯାହା ପାଖରେ କଳାର କ ଅକ୍ଷର ନାହିଁ, ସେମାନେ ଆମ ପଛରେ ଆସିକି କୋଉ ଜାଗାରେ ପହଞ୍ଚୁଛନ୍ତି। କିନ୍ତୁ ଆମେ ଦୀର୍ଘ 20-22 ବର୍ଷ ଧରି କାମ କଲା ପରେ ବି ଆଜି ଆମ ପାଖରେ ଟଙ୍କାଟେ ସେଭିଂ ନାହିଁ। କିନ୍ତୁ ସେମାନେ ଘର କରି, ଗାଡ଼ି କରି, ଇଏ କରି, ସିଏ କରି ଆଜି କୋଟିପତି, କିନ୍ତୁ ରାନୀ ପଣ୍ଡା ଭିକାରୀ। କଣ ନା ରାନୀ ପଣ୍ଡା ଏତେ ଏତେ ଲୋକଙ୍କୁ ସାହାଯ୍ୟ କରୁଛି ଆଉ ରାନୀ ପଣ୍ଡା ଗୋଟେ ବଡ଼ କୋଟିପତି। ଆଜ୍ଞା, ରାନୀ ପଣ୍ଡା କୋଉଠୁ ସାହାଯ୍ୟ କରୁଛି? ଆଉ ମୋ ପାଖରେ ପେସେନ୍ସ ନାହିଁ, ମୋର ଧୈର୍ଯ୍ୟ ସୀମା ଇଏ ହେଇଗଲାଣି। ଯଦି ମୁଁ ଦେଖିବି ଆଗକୁ ଏମିତି ମୋ ଜୀବନରେ ଝଡ଼ ଆସେ, ମୋତେ ମିଛଟାରେ ବଦନାମ କରାଯାଏ, ମୋତେ ଅପମାନ ଦିଆଯାଏ, ମୋତେ ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ କରାଯାଏ, ମୋତେ ଖୁସିରେ ଶାନ୍ତିରେ ଟିକେ ବଞ୍ଚିବା ପାଇଁ ନ ଦିଆଯାଏ, ମୁଁ ବାଧ୍ୟ ହେବି ଆଜ୍ଞା ଓଡ଼ିଶାବାସୀ ସୁଇସାଇଡ୍ କରିବା ପାଇଁ। ବହୁତ ଥର ଆଟେମ୍ପ୍ଟ କରିଛି ସୁଇସାଇଡ୍ କରିବା ପାଇଁ, ପୁଣି ଭାବିଛି ଯେ ନାଇଁ, ଏଇ ଗରିବ ଲୋକଙ୍କୁ ସାହାଯ୍ୟ କରି ଦୁନିଆ ପଇସା ବାକି ବୁକର କରଜରେ ଫସି ଯାଇଛି। ମୁଁ ଯଦି ମରିଯିବି, ସେ ଲୋକ କହିବ ରାନୀ ପଣ୍ଡା ମୋ ପଇସା ଦେଇପାରିଲାନି, ସେଥିପାଇଁ ସୁଇସାଇଡ୍ କରି ମରିଗଲା। ସମସ୍ତେ କହିବେ ରାନୀ ପଣ୍ଡା ସହିପାରିଲାନି, ମରିଗଲା। ସମସ୍ତେ କହିବେ ରାନୀ ପଣ୍ଡା ଭୁଲ କରିଥିଲା ବୋଲି ମରିଗଲା। ବାଧ୍ୟ ହେଇକରି ମୁଁ ବଞ୍ଚିଲି। ମୁଁ କହିଲି ନାଇଁ, ମରିଗଲେ ତ ସବୁ ସରିଯିବ, ବରଂ ବଞ୍ଚିକରି କିଛି ପଇସା ରୋଜଗାର କରି ମୋର ପ୍ରୋବ୍ଲେମ ସଲ୍ଭ କରି ସମାଜରୁ ମୁଁ ବିଦାୟ ନେଇଯିବି, ଗଲା। ଏତେ ଟେନସନରେ କିଏ ପଶିବ ମୋର? ମୁଁ ଚାହୁଁନି ଅଯଥା ଏ ଝିଞ୍ଝଟରେ ପଶିବାକୁ, ଅଯଥା କଣ୍ଟ୍ରୋଭର୍ସିରେ ପଶିବାକୁ, ଅଯଥା ଏଇସବୁ ପାଲା କରିବାକୁ ମୁଁ ଚାହୁଁନି। ମଣିଷର ଜୀବନରେ ଭୁଲ ହୁଏ, କିଏ ଜାଣିଶୁଣି ଭୁଲ କରେ, କିଏ ଅଜାଣତରେ ଭୁଲ କରେ, କିଏ ପରିସ୍ଥିତିରେ ପଡ଼ି ଭୁଲ କରେ। ମୋ ଜୀବନରେ ବି ସେମିତି କିଛି ଘଟିଛି, ଆଉ ଯୋଉଟା ମୁଁ ନାଟକ ମାଧ୍ୟମରେ ବି ଦେଖେଇଛି। ମୁଁ ପଇସା ପାଇଁ କିନ୍ତୁ କେବେ ଦେହ ବ୍ୟବସାୟ କରିନି ଆଜ୍ଞା। ବହୁତ ଅଫର ଆସିଛି, ମୁଁ ସେମିତି କେବେ କରିନି, ଭୁଲ କାମ କରିନି ମୁଁ। ହଁ, ଭଲ ପାଇକି ମୁଁ କିଛି କାହା ପାଖରେ ଶୋଇଛି, କିନ୍ତୁ ମୁଁ ପଇସା ପାଇଁ କୋଉଠି ଶୋଇନି। ଲୋକ ମୋତେ ବହୁତ ଟର୍ଚର କରିଛନ୍ତି ମୋ ଦେହକୁ ନେଇକି। ମୁଁ ଯଦି କହିବି ସେମାନଙ୍କ ନାଁ, ସେମାନଙ୍କର କାରୁକାର୍ଯ୍ୟ, ତାଙ୍କ ବଂଶ ନିପାତ ହେଇଯିବ। ମୁଁ ଡରେନି, ମୁଁ ଡରେନି କାହାକୁ। ମୁଁ ବହୁତ ଭଲ ହେଇଯାଇଛି, ଭଲ ହେବାକୁ ଚେଷ୍ଟା କରିଛି। ମୁଁ ଗଣମାଧ୍ୟମ ସାମ୍ନାକୁ ଆସୁନି, କିଛି ବାଇଟ୍ସ ଦଉନି, କିଛି ଭାଷା କହୁନି। ମୁଁ ମୋ କାମରେ ମନ ଦଉଛି। ମୋ ଜୀବନର ଛୋଟିଆ କୁଡ଼ିଆ ଭିତରେ ମୁଁ ନିଜ ସୀମାରେ ରହିଛି। ମୁଁ ନଙ୍ଗଳା ମୁକୁଳା ହଉନାହିଁ କି ମୁଁ ହଉନଥିଲି ବି ମଧ୍ୟ ଆଗରୁ। ମୁଁ ଗୀତର ରିକ୍ୱାରମେଣ୍ଟକୁ ଚାହିଁ କଷ୍ଟ୍ୟୁମ୍ ପିନ୍ଧୁଥିଲି। ମୁଁ ଗୋଟେ ଡାନ୍ସର, ମୁଁ ଡାନ୍ସ କରୁଥିଲି ମଞ୍ଚ ଉପରେ। ମୁଁ ଜାଣିଶୁଣି ଖଣ୍ଡଗିରିରେ ଡ୍ରେସ୍ ଖୋଲିନି କି ମୁଁ ଜାଣିଶୁଣି କାହା କାନ କାମୁଡ଼ିନି କି ନିଜେ ନଙ୍ଗଳା ହେଇକି ଗଣମାଧ୍ୟମକୁ କହିନି ଆଜ୍ଞା ମୋତେ ହାଇଲାଇଟ୍ କର ବୋଲି, କି ମୁଁ ଲୋକ ସେବା କରିକିରି ପ୍ରଶଂସା ସାଉଁଟିବା ପାଇଁ ଚାହିଁନି। ମୁଁ ଗରିବ ବୋଲି ଗରିବଙ୍କ ଦୁଃଖରେ ପହଞ୍ଚିଛି। ରାଜନେତ୍ରୀ ହେବା ପାଇଁ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିନି, କି ମୁଁ ରାଜନୀତିରେ ପଶିବା ପାଇଁ ଗରିବ ଲୋକଙ୍କୁ ସାହାଯ୍ୟ କରିନି, କି ମୁଁ ରାଜନୀତିଆ ଲୋକଟା ବି ନୁହେଁ, କି ମୁଁ କାହାର ଅମଙ୍ଗଳ ଚିନ୍ତା କରିନି। ଆଜି ବି ମୁଁ କୋଉ ମନ୍ଦିର ଗଲେ, ମସଜିଦ ଗଲେ, କୋଉ ଚର୍ଚ୍ଚ ପାଖରେ ଠିଆ ହେଇଗଲେ ମୁଁ ଡାକେ, ହେ ପ୍ରଭୁ, ଓଡ଼ିଶାବାସୀଙ୍କର ମଙ୍ଗଳ କର, ମୋ ଶତ୍ରୁମାନଙ୍କୁ ଟିକେ ମୁଣ୍ଡରେ ବୁଦ୍ଧି ଦିଅ, ମିତ୍ରମାନଙ୍କର ଉତ୍ତରତର ଉତ୍ତରତର ଉନ୍ନତି କର। ସବୁବେଳେ ମୁଁ ଭଗବାନଙ୍କୁ ଡାକିଛି, ଦୀପ ବସେଇଛି, ସବୁବେଳେ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରେ। ମୋ ନିଜ ପାଇଁ ମୁଁ କିଛି ମାଗିନି, କିଛି ମାଗିନି। ମୋତେ କୋଟିପତି କରେଇଦିଅ, ମୋତେ ବଡ଼ ଲୋକ କରେଇଦିଅ, ମୁଁ କୋଠାରେ ରହିବି, ମୁଁ ଏଇଆ କରେ, ମୁଁ କିଛି ସେମିତି ମାଗିନି ଆଜ୍ଞା। ସବୁବେଳେ ଓଡ଼ିଶାବାସୀଙ୍କର ମଙ୍ଗଳ ଚିନ୍ତା କରିଛି ଏବଂ ଯାହା ବି ମୁଁ ପଇସା ରୋଜଗାର କରିଛି, ଆଗେ ମୁଁ ପଇସା କାଢ଼ିକି ରଖିଦେଇଥିବି, ଏଇ ପଇସାଟା ଏଇ ମନ୍ଦିର ତୋଳା ପାଇଁ ଦେବି, ଏଇ ପଇସାଟା ଏଇ ଗରିବ ଲୋକକୁ ଦେବି, ଏଇ ପଇସାଟା ଏଇ ଝିଅ ବାହାଘର କରିବାକୁ ଦେବି, ଏଇ ପଇସାଟା ଏଠି ଯଜ୍ଞରେ ଦେବି। ମୁଁ ଏମିତି ପଇସା ରଖିଦିଏ। ମାସକୁ ମୋର ଲକ୍ଷେ ଟଙ୍କା ମୋ ନିଜ ପାଇଁ ଖର୍ଚ୍ଚ ହୁଏ, ସେଇ ଖର୍ଚ୍ଚକୁ ମୁଁ କାଢ଼ି ଦେଇକିରି ଲୋକଙ୍କୁ କୋଉଠି କ'ଣ ଦେବି, ମୁଁ ସବୁ ପଇସା ବାଣ୍ଟିକି ରଖିଦିଏ। ଏଇ ଯୋଉ ଭଞ୍ଜନଗର ପ୍ରୋଗ୍ରାମ ବି ଯାଇଥିଲି, ସେଠୁ ମୁଁ 50,000 ପେମେଣ୍ଟ ଆଣିଥିଲି। 50,000ରୁ 10,000 ଟଙ୍କା, 10,000 ଟଙ୍କା ମୋର ଗାଡ଼ି ଖର୍ଚ୍ଚ, ହେନ୍ ଟେନ୍ ଭଲ ମନ୍ଦର ସବୁ ଯାଇଥିଲା ଏବଂ ଆଉ ବାକି ଯାହା ପଇସା ମୋତେ ମିଳିଥିଲା, ମୁଁ ସେଥିରୁ ମୋ ପେମେଣ୍ଟର 10% ସେଠି ଡୋନେଟ୍ କରିଥିଲି। ଏବଂ ସେଇ ପଇସା ମୁଁ ଆସନ୍ତା ପଣା ସଂକ୍ରାନ୍ତିର ଗୋଟେ ଜାଗାରେ ଯଜ୍ଞ ହେଉଛି, ସେ ଯଜ୍ଞ ପାଇଁ ରାଧା ମାଧବଙ୍କର କାର୍ଯ୍ୟରେ ଆଉ ଅଲଗା ଅଲଗି ଅଲଗା ସବୁ ଯଜ୍ଞ କାର୍ଯ୍ୟରେ ମୁଁ ପଇସା ଡୋନେଟ୍ କରିଦେଇଛି। ସେ ପଇସା ବି ମୁଁ ପାଖରେ ରଖିନି। ମୁଁ ଗୋଟେ ମଣିଷ, ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୁଁ ପୁଣି କେମିତି ବଞ୍ଚିବି, ମୁଁ ଚଳିବି। ମୁଁ 20-25 ଲକ୍ଷ ଟଙ୍କା କରଜରେ ଆଣିଥିଲି, ସେ ଲୋକକୁ ପଇସା ସୁଝୁଛି। ମୁଁ ପୁଣି ଆଗକୁ ଆହୁରି କିଛି ବାକି ପଇସା ଅଛି, ତାକୁ ସୁଝିବି, ନିଜେ ଚଳିବି, ପରିବାର ଚଳେଇବି, ବାପା ମାଆଙ୍କ କଥା ବୁଝିବି, ପୁଣି ଗରିବ ଲୋକଙ୍କୁ ସାହାଯ୍ୟ କରିବି। ମୋ ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ଭବିଷ୍ୟତରେ ମୁଁ ଯେମିତି କାହା ପାଖରେ ହାତ ନ ପତେଇବି, କିଛି ପଇସା ତ ମୋ ନିଜ ପାଇଁ କିଛି ମୁଁ ରଖିବି। କିଛି ତ ମୁଁ କରିପାରୁନି। ଯାହା ମୋର ପଇସା ଆଉଛି, ଆଡ଼ୁ ଯାଉଛି ସାଡ଼ୁ ଆଉଛି, ଏମିତି ହେଇକି ରହୁଛି। ମୁଁ କେତେ କଷ୍ଟ କରୁଛି, କେତେ କେମିତି ବଞ୍ଚୁଛି, ସେଇଟା ମୁଁ ଜାଣିଛି ଆଜ୍ଞା। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି, ବହୁତ ମାନେ ମୋ କଷ୍ଟର ସୀମା ଆଉ ନାହିଁ। ବହୁତ ଇଚ୍ଛା ହେଉଛି ମରିଯିବାକୁ, ମରିଯିବାକୁ। ମାନେ ମରିଗଲେ ତ କିଛି ଲାଭ ହବନି, ସଂଘର୍ଷ କରି ବଞ୍ଚିକି ରହିଥାଏ। ହେ ମୋର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଆପଣଙ୍କୁ ଅନୁରୋଧ, ଆପଣମାନେ ନିନ୍ଦା ଅପମାନ ମୋତେ ଦିଅନ୍ତୁ ନାହିଁ, ମିଛ ଅପପ୍ରଚାର କରନ୍ତୁ ନାହିଁ। ଓଡ଼ିଶାର କିଛି ଜନସାଧାରଣ ଭାଇ ଭଉଣୀମାନେ ମୋତେ ଭୁଲ ବୁଝୁଛ, ମୋତେ ବୁଝିବାକୁ ଚେଷ୍ଟା କର, ମୋତେ ଚିହ୍ନିବାକୁ ଚେଷ୍ଟା କର। ଏବଂ ମୋର ବ୍ୟକ୍ତିଗତ ଶତ୍ରୁମାନେ, ତୁମେ ତୁମ କାର୍ଯ୍ୟରେ ଲିପ୍ତ ରୁହ, ମୋ ପଛରେ ଲାଗନି, ମୋତେ ଅପମାନ ଦିଅନି। ମୋ କମ୍ପିଟିଟରକୁ ମୋ ସାମ୍ନାରେ ଠିଆ କରି ମୋ ସହିତ କମ୍ପିଟିସନ ପକାଅନି, ହାରିଯିବ, ହାରିଯିବ, ମୁଁ କହୁଛି ହାରିଯିବ। ଏବେ ବି ସମୟ ଅଛି, ସୁଧୁରି ଯାଅ ସମସ୍ତେ, ନହେଲେ ଗୋଟେ ନାରୀର ଆଖିର ଲୁହ ନିଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ଜଳି ପୋଡ଼ି।